କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ନବାନି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ଅଦ୍ୱୈତ ଚରଣ ସାହୁ।
କୋଉଠୁ ଆସିଛନ୍ତି?
ଇଏ ମଧୁପାଟଣା, ଲିଙ୍କ ରୋଡ଼, କଟକ।
କଟକ ମଧୁପାଟଣା, ନାଇଁ କି? କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ ରହିଛି। ରାତି ଦିନ ଯାଇ ରାତି ହେବ, ରାତି ଯାଇ ଦିନ ହେବ, କିନ୍ତୁ ଅନୁଭୂତି ସରିବନି। ପ୍ରଭୁଙ୍କର ଏତି ଦୟା। ଆଉ ଜୀବନରେ ଜନ୍ମରୁ ଆଜ୍ଞା ସର୍ବହରା। ପଢ଼ାଶୁଣା ଗରିବ ପରିବାରରେ ଜନ୍ମ ହେଲି, ପଢ଼ାଶୁଣା କିଛି କରିପାରିଲିନି। ଖେଳ ଗାଁ ଗଣ୍ଡା ଛାଡ଼ିଲି, ଖେଳକୁଦା ଛାଡ଼ିଲି, ସାଙ୍ଗସାଥି ଛାଡ଼ିଲି। କଟକରେ ଗୋଟେ ଜଳଖିଆ ଦୋକାନରେ 10 ଟଙ୍କାରେ ଚାକିରି କଲି। ସେଠି 10-12 ବର୍ଷ ରହିଗଲି, 15 ବର୍ଷ ରହିଗଲି। 15 ବର୍ଷ ବୟସ ପରେ ସେ ପୁଅ ଭଳିଆ ଗୋଟେ ପାଳିଲା। ସେଠୁ ବାହାଘର କରିବା ମୋତେ ଚେଷ୍ଟା କଲା। ବାହାଘର କଲା, ନାଇଁ ମୁଁ ତ ବାହାଘର କରିବି। 10 ଟଙ୍କା ସେ ବାପା ମା ନିଅନ୍ତି। ବାପା ବି ଆର ବର୍ଷ ଭିତରେ ଚାଲିଗଲେ। ବାପା ଚାଲିଗଲା ପରେ ତାପରେ ଇଏ ସେଠୁ ବାହାସାହା କଲେ। ବାହା କଲେ, ଚୌଦ୍ୱାରରେ ବାହାଘର କଲେ। କଟକ ଚୌଦ୍ୱାର ମଙ୍ଗଳା ସାହିରେ ବାହାଘର କଲେ। ବାହାଘର ଗୋଟେ ମାସ ଭିତରେ ସ୍ତ୍ରୀ ଶାଢ଼ୀରେ ନିଆଁ ଲାଗିଲା। ସେ କ୍ଷୀର ଗରମ କରୁଥିଲା, ଲଜ୍ଜାରେ କାହାକୁ ଡାକିଲାନି। ଆଉ ଘର ଭିତରେ ବାପଲ ମା ହେଇକି ପଡ଼ିକି ମାନେ ଛାଲ ଉତରିଗଲା ଦେହ ମୁଣ୍ଡ ସବୁ। ଏଠି ମୋ ପାଖକୁ ଖବର ଆସିଲା, ମୁଁ ଯାଇକି ନେଇକି ଆଇଲି ଶିକରପୁରରେ। ସେ ଟିକେ ମୋ କୋଳରେ ପାଣି ପିଇକି ମରିଗଲା। ମଲେ। ମୁଁ କହିଲି, କ'ଣ ଏ କ'ଣ ପ୍ରଭୁ, କାହିଁକି ଦୁନିଆରେ କ'ଣ ଭଗବାନ ନାହାନ୍ତି? ହଁ, ଇଏ ମୋତେ କାହିଁକି ଏମିତି ଦଣ୍ଡ ଦେଲେ? ପିଲାବେଳୁ ତ ସର୍ବହରା, ବାପା ମା ଛାଡ଼ିଲି, ସାହି ସାଥି ଛାଡ଼ିଲି, ସାଙ୍ଗସାଥି ଛାଡ଼ିଲି, ଖେଳକୁଦ ଛାଡ଼ିଲି, ଆଜି ଜୀବନର ସାଥୀ ଯିଏ ପାଇଥିଲି ସିଏ ବି ଚାଲିଗଲା। ଆଉ ଭଗବାନ କ'ଣ ଦୁନିଆରେ ନାହାନ୍ତି? ନାଇଁ। ଧ୍ରୁବ ଯେମିତି ବଣ ଜଙ୍ଗଲ ପଳେଇଥିଲା, ମୁଁ ବଣ ଜଙ୍ଗଲ ପଳେଇବି। ଯଦି ଭଗବାନଙ୍କୁ ପାଇବି ତ ଫେରିବି, ନହେଲେ ନଈ ନାଳରେ ଡେଇଁ ପଡ଼ିବି, ନହେଲେ ରେଳ ଲାଇନ୍ରେ ଶୋଇପଡ଼ିବି। ମନସ୍ଥ କଲି ଏଇଆ। ଏମିତି ଦିନେ ଦିନ କାନ୍ଦି ନ ଖାଇ ନ ପିଇ ଯାହା ମରିବି ତ କେହି କାନ୍ଦିବାକୁ ନଥିବେ। ଯୁଆଡ଼େ ଜଙ୍ଗଲରେ ଯାଇ ବାଘ ଖାଉ କି ସାପ ଖାଉ, ପଇସା ପତ୍ର କିଛି ନେବିନି, ମୁଁ ଚାଲିଯିବି। ଯାହା ବି ହଉ, ସେଦିନ ରାତି ପାଇଲେ ଯିବି, ରାତି ପାଇଲେ ଯିବି। କିନ୍ତୁ ସେ ବ୍ରାହ୍ମଣ ଲୋକ, 40 50 52 ଖଣ୍ଡ ହେବ। ମୋର ଛୋଟିଆ ଦୋକାନ ଓମ୍ପି ଛକ ପାଖରେ, ଜଳେ ଗୋସରୀ। ସେ ମୋତେ ପଚାରିଲେ, ଦେଖୁଛି ଲାଇଟ୍ଟା ଜଳୁଛି, ବସିଛି, ମନ ଦୁଃଖ କରି ବସିଛି। ନା ବାବା, ଦୋକାନ ତୁମର ଚିନି ଅଛି? ମୁଁ କହିଲି ଅଛି। ନା କେତେ? ନା ମୁଁ କହିଲି 1.5 ଟଙ୍କା ନା 2 ଟଙ୍କା, ମୋର ଆଉ ମନେ ନାହିଁ। ନା 2 ଟଙ୍କା କେତେ ପଇସା? ନା ଦିଅ, 2 କିଲୋ ଦିଅ। ତାଙ୍କର ସେ ଚିନି ଦରକାର ଥିଲା, ଅନ୍ୟ ସଉଦା କ'ଣ। ଅଧଘଣ୍ଟା ଖଣ୍ଡେ ବସିଲେ। ସେଠି ଏମିତି ଆଡ଼ୁ ଧର୍ମ କଥା କେଇଟା କହିଲେ। ସେ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ରୀତି। ହେଁ, କହିଲି, କହିଲ ତମେ ଭଲ କଥା କହୁଛ, କାହାର ଅନିଷ୍ଟ କର ନା, କାହାର କ୍ଷତି କର ନା, କାହାର ଅମଙ୍ଗଳ କର ନା। ଭଗବାନ କ'ଣ ଦୁନିଆରେ ଅଛନ୍ତି? ନା ଅଛନ୍ତି। ତୁମେ ଯଦି ସତ୍ ପଥରେ ଯିବ, ସତ୍କର୍ମ କରିବ, ଦୀକ୍ଷା ନେବ, ଆଉ ତାହେଲେ ତୁମେ ଭଗବାନଙ୍କୁ ପାଇପାରିବ, ସବୁଠି ଅନୁଭବ କରିପାରିବ। ଧ୍ରୁବ ପ୍ରହ୍ଲାଦ ସବୁ ପାଇଥିଲେ, ଖୁଣ୍ଟରୁ ବାହାରିଲା। ହଁ, ମୁଁ ତ ଭଲ କଥା କହୁଛନ୍ତି। ଆଉ ମୁଁ ତ ଆଜିକାଲି ଦିଗଡ଼ିଆଙ୍କୁ କ'ଣ ବିଶ୍ୱାସ ଅଛି? ସେ ମା ସ୍ତ୍ରୀ ମରିଗଲା, ବାହାଘର କଲେ, ମୋତେ ସ୍ତ୍ରୀକି ଆଣିଲେନି, ମୋ ସ୍ତ୍ରୀ ପୋଡ଼ି ହେଇ ଚାଲିଗଲା। ଆଉ ଦିଗଡ଼ିଆଙ୍କ ବିଶ୍ୱାସ କରିବିନି, ଆଉ ଦୀକ୍ଷା କ'ଣ ନେବି? ଏମିତି ମନ କଥା ମନେ ରହିଲା। ସେଠୁ ସଉଦାପତ୍ର ସେ ନେଇକି ଗଲେ। ସଉଦା ଗଲା, ଘଣ୍ଟାଏ 2 ଘଣ୍ଟା ବସିଲେ ମୋ ସାଥେ, ଦୁଃଖ ସୁଖ ଏମିତି ଆଳପ ତାଳପ ହେଲା। ହେଲା ପରେ ସେଠୁ ବାହାରିଲେ। ମୁଁ କହିଲି, ତୁମେ କେଉଁଠିକି ଯିବ? ନା ମୁଁ ଯିବି ଜଗତପୁର ଖଇରା। ମୁଁ କହିଲି ଏତେ ରାତିରେ? ନାଇଁ, ମୁଁ ଏକାଟିଆ ଯାଇନି, ମୋ ସାଙ୍ଗରେ ଆଉ ଜଣେ ଥାଆନ୍ତି। ମୁଁ କହିଲି ଆଉ ଜଣେ ତୁମ ସାଙ୍ଗରେ କିଏ ଥାଆନ୍ତି? ନା ସେ ଯିଏ ଅଦୃଶ୍ୟରେ ସେ ଥାଆନ୍ତି, ଯିଏ ଯାହାକୁ ଭଗବାନ ବୋଲି ତୁମେ କହୁଛ। ମୁଁ କହିଲି ଠିକ୍ ଅଛି, ଏ ଲୋକଟା ତ ବଢ଼ିଆ କଥା କହୁଛି। ଏଠୁ ସେ ଗଲେ, ମୁଣ୍ଡିଆଟେ ମାଇଲି, ଗଲେ। ତାପରେ ମଝିରେ ମଝିରେ ଆଉ ମୁଁ ଯେଉଁ ଯାଇଥାନ୍ତି, ସକାଳୁ ଉଠିକି ବଣ ଜଙ୍ଗଲ ପଳେଇଥାନ୍ତି, ତାଙ୍କ କଥାରେ ମୁଁ ଟିକେ ସାନ୍ତ୍ୱନା ପାଇଲି। ସାନ୍ତ୍ୱନା ପାଇଲା ପରେ ସେଠୁ ମୁଁ ସେ ଲୋକଟା ଫେରେ 2 ମାସେ ମାସେ 8 ଦିନ 4 ଦିନ ଫେରେ ଆସିଲେ ମୋ ପାଖକୁ। ଆଉ ହଁ, ସେଠୁ ମୋତେ ଅନେଇଲେ, ଚାହିଁଲେ, ଆସିଲେ, ମଝିରେ ମଝିରେ ସଉଦା ନିଅନ୍ତି, ଏମିତି ବୁଝାନ୍ତି। ମୁଁ କହିଲି ଦିଗଡ଼ିଆଙ୍କୁ କ'ଣ ବିଶ୍ୱାସ? ସେଠୁ ସାଙ୍ଗେ ସାଙ୍ଗେ ମୁଁ କହିଲି, ପ୍ରଭୁ, ମୁଁ ତ ମରିଥିଲେ 6 ମାସ ହେଲା ମରନ୍ତିଣି, ଯୁଆଡ଼େ ଯାଇଥାନ୍ତି, ଏ ଲୋକଟା ମୋତେ କାହିଁ ବଞ୍ଚେଇ ରଖିଛି, କାହିଁ ମୋ ପାଖକୁ ଏମିତି ମୋ ପାଖରେ କାହିଁ ଭାବ ଲଗାଉଛି? ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, ତୁ ତ ଜଗତର ନାଥ, ତୁ ତ ସକଳର ଦେବତା, ଲକ୍ଷ ଲକ୍ଷ ଓଡ଼ିଆଙ୍କର ପ୍ରାଣର ପ୍ରାଣ। ମୁଁ ଆଜି ଗୋଟେ ଶପଥ କହୁଛି ତୋ ପାଖରେ, ସେ ଲୋକଟା ମୋତେ କାହିଁକି ମୋ ପିଛା ଲାଗିଛି, ଦୀକ୍ଷା ନିଅ, ଦୀକ୍ଷା ନିଅ। ହଁ, ମୁଁ ତ କହୁଛି ଦିଗଡ଼ିଆଙ୍କୁ ବିଶ୍ୱାସ ନାହିଁ ଆଜିକାଲି। ହଁ, ଯାହା ବି ହଉ, ସେଠୁ ରାତିରେ ସେ ଗଲେ, ସେ ତାଙ୍କ ସଉଦାପତ୍ର ନେଇକି ଗଲେ। ଗଲା ପରେ ରାତିରେ ମୁଁ ଜଗନ୍ନାଥ ଫଟୋକୁ ଅନେଇ କହିଲି, ମୁଁ କହିଲି ପ୍ରଭୁ, ଯଦି ସେ ମଉସା ଏଥର ଆସିବେ, ମୋତେ ଯଦି 100ଟା ଟଙ୍କା ଯାଚିକି ଦେବେ, ତାହେଲେ ମୁଁ ଜାଣିବି ଏଇ ମାଧ୍ୟମରେ ତୁ ମୋତେ ସତ୍ ପଥ ନେବାକୁ ଚାହୁଁଛୁ। ଆଉ ହଁ, ମନ କଥା ରାତିରେ କାନ୍ଦି ପକାଇ ନ ଖାଇ ନ ପିଇ ପ୍ରଭୁଙ୍କ ପାଖରେ ଅଳି କରି ଶୋଇଲି। ଅଳି କରି ଶୋଇଲା ପରେ ତା ଦିନେ ଦିନ ପରେ ଆସିଲେ। ଆଉ ତାଙ୍କର ସେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁ ବଇଁଶୀଧର ଉପାଧ୍ୟାୟ, ଜଗତପୁର ଖଇରା ତାଙ୍କ ଘର। ହଁ, ସେଠୁ ରାତିରେ ଆସିଲେ, ସଉଦାପତ୍ର ନେଲେ। ମୋ କ୍ୟାସ୍ ପାଖରେ ଗୋଟେ ବଡ଼ ଖଟ ପଡ଼ିଥାଏ, ମୁଁ କ୍ୟାସ୍ ପାଖରେ ବସିଥାଏ, ମୋ ପାଖରେ ଜଣେ ଗ୍ରାହକ ଆସି ବସନ୍ତି। ସେଠୁ ସିଏ ମୋତେ ସଉଦାପତ୍ର ଦେଲେ, ତାଙ୍କ ସଉଦା ପଇସା ନେଲେ, ଯାହା ପଇସା ଦେଲେ। ସେଠୁ 100 ଟଙ୍କା ମୋତେ କାଢ଼ିକି ଦେଉଛନ୍ତି, କହନ୍ତି ଆଜ୍ଞା ଏଇଠି ନିଅନ୍ତୁ, 100 ଟଙ୍କା ତମ ପାଖରେ ଥାଉ। ମୋ ପରିସ୍ଥିତି ଭଲ ନଥିଲା। କହିଲା 100 ଟଙ୍କା ତମ ପାଖରେ ଥାଉ, ମୋର ଅସୁବିଧା ପଡ଼ିଲେ, ମୁଁ ଦରକାର ପଡ଼ିଲେ ମାଗିକି ତମକୁ ନେବି। ସେଠୁ ମନ କଥା ମନରେ ପାଚିଗଲା। ଜଗନ୍ନାଥକୁ ରାତିରେ କହି ଶୋଇ କାନ୍ଦିକି ଶୋଇଛି। ହଁ, ମନ କଥା ମନରେ ପାଚିଗଲା। ହଁ, ଯେମିତି ପାଚିଗଲା ଫେର ଗଲା। ଫେର ରାତି ହେଲା, ରାତି 12ଟା ଯେମିତି ହେଲା, ଫେର ପ୍ରଭୁଙ୍କ ପାଖରେ ଚିନ୍ତା କଲି। ଜଗନ୍ନାଥକୁ ଫେର ଡାକିଲି, ମୁଁ କହିଲି ପ୍ରଭୁ ତୁ ତ ଓଡ଼ିଆଙ୍କର ପ୍ରାଣ, ମୁଁ କ'ଣ ତୋର ସନ୍ତାନ ନୁହଁ? ସେ ଏଥର ଏ କଥାଟା କେମିତି ସତ ହେଇଯାଇଛି। କାଲି ଯଦି ଠାକୁରଙ୍କ ଜୀବନଟା ମୋତେ ଆଣି ଯାଚିକି ଦେବେ, ଯେଉଁଦିନ ଆସିବେ ସଉଦା ପାଇଁକା, ଯଦି ସେ ମୋତେ ଯାଚିକି ଦିଅନ୍ତି, ତାହେଲେ ମୁଁ ଜାଣିବି ତୁ ମୋତେ ଦୀକ୍ଷା ବାଟରେ ସତ୍ ପଥରେ ନେବାକୁ ଚାହୁଁଛୁ। ହଁ, ତୁ ମୋତେ ସତ୍ ପଥରେ ନେବାକୁ ଚାହୁଁଛୁ। ଯାହା ବି ହେଲା, ତା 2-4 ଦିନ ପରେ ଆସିଲେ। ସେଠୁ ସଉଦା ମୋ ମନ ଭାବ ନେଇକି ସିଏ ସଉଦାପତ୍ର ନେଲେ, ପଇସା ପତ୍ର ଯାହା ଦେବା କଥା ଦେଲେ। ହଁ, ସେଠୁ ସେ ବହି ତାଙ୍କ ବହିରୁ କାଢ଼ି ମୋତେ ଦେଉଛନ୍ତି, ଏ ବହିଟା ରଖିଥାଅ, ପଢ଼ିବ, ପଢ଼ିଲେ ତୁମର ଠାକୁରଙ୍କ ବିଷୟରେ ଜାଣିବ, ଦୀକ୍ଷା ନେବ। ସେ ଆଜ୍ଞା ବିଶ୍ୱାସ ଯିବେନି। ଫେର ସେ ରାତି ହେଲା, ସେ ବହି ଦେଲା, ଫେର ରାତି ଜଗନ୍ନାଥ ପାଖରେ ଅଳି କଲି। ଆଉ ମୁଁ କହିଲି ପ୍ରଭୁ, ଆମର କଥାରେ ଅଛି 3 ଥରେ ଧର୍ମ ଛାଡ଼େ, ଏଇଥର ମୁଁ ତ ମାଗୁଛି, ଭିକ୍ଷା ମାଗିଲା ଭଳିଆ ମାଗୁଛି, 2 ଥର ମୋର ପୂର୍ଣ୍ଣ କରିଦେଇଛୁ, ଯଦି ଏଇଥର ମୋତେ ପୂର୍ଣ୍ଣ କରିବୁ, ଯଦି ସେ ତ ମୋର ଗୁରୁ ଭଳିଆ ହେଇଗଲେଣି, ସେ ତ ମୋତେ ମନକୁ ପୁରା ପଚେଇ ସାରିଲେଣି, ମୁଁ ତ ମରିଥିଲେ 6 ମାସ ହେଲା ମରନ୍ତିଣି ଯାଇକି, ମୋତେ କାହିଁ ସେ ବଞ୍ଚେଇ ରଖିଛି। ଆଉ କାଲି ଯଦି ତାଙ୍କ ଫଟୋଟା ମୋତେ ସେ ଯାଚିକି ଦେବେ, ମୁଁ ଜାଣିବି ଦୀକ୍ଷା ନେବି, ଦୀକ୍ଷା ନେବି। ଆଉ ଏମିତି ମନ କଥା ମନରେ ଥିଲା। ସେଠୁ ଫେର ସେ 2-4 ଦିନ ପରେ ଆଇଲେ, ସଉଦାପତ୍ର ନେଲେ, ତାଙ୍କର ଟଙ୍କା ସଉଦାପତ୍ର ନେଲା ପରେ ଟଙ୍କା ପଇସା କାଢ଼ିଲେ। ଟଙ୍କା କାଢ଼ିଲା ପରେ ତାଙ୍କର ଗୋଟେ, ମୁଁ ଏଠି ମୋ ପାଖରେ ସେ ବସିଛନ୍ତି, ବସନ୍ତି ଅଧଘଣ୍ଟା ଘଣ୍ଟା ବସି ମୋତେ ଏମିତି ଇଆଡ଼ୁ ସିଆଡ଼ୁ ଯାଜନ କରନ୍ତି। ସେଠୁ ପକେଟରେ ଟଙ୍କା କାଢ଼ି ଦେଉଛନ୍ତି, ତାଙ୍କର ଗୋଟେ ପାସପୋର୍ଟ ଫଟୋ ମୋ ଜଙ୍ଘ ଉପରେ ପଡ଼ିଯାଉଛି। ସାଙ୍ଗେ ସାଙ୍ଗେ ମନ ପାଚିଗଲା। ଆଉ ମନ କଥା ସେଇଠି ମୁଁ ସେ ଗଲି, ଫଟୋ ଫଟୋ ଦିଅ, ମୁଁ ନାଇଁ, ମୁଁ ଫଟୋ ରଖୁଛି। ମନେ ତ ଥିଲି, ମନରେ ତ ପାଚିଗଲାଣି, ମୋର ଗୁରୁ କରିବି ଯାହା କରିବି। ସକାତ କହନ୍ତି ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦ୍ଜ୍ଞାନ, ଗୁରୁ ଦରକାର। ଆଉ ସେଠୁ ଫଟୋ ନେଲି, ତାପରେ ମୁଁ ଦୀକ୍ଷା ତାଙ୍କ ପରିବାରକୁ ପରୀକ୍ଷା କଲି, ଫେର ଦୀକ୍ଷା ନେଲି। ଦୀକ୍ଷା ନେଇକି ଆଜ୍ଞା ମୋର 42 ବର୍ଷ ଦୀକ୍ଷା ହେଲାଣି, 44 ବର୍ଷ ହେବ। ଆଜି ପ୍ରଭୁ କେଉଁ କିଛି ନଥିଲା, ଯେମିତି କୋଳି ଗଛ ହଲେଇଲେ ଯେମିତି କୋଳି ଗିଦି ଗିଦି ହେଇପଡ଼େ, ସେଇ ନାମଧାନରେ ବହୁତ ମନୋବଳ ଶକ୍ତି ଆସିଲା। ଆଜି ପ୍ରଭୁଙ୍କୁ ପାଇକି ଆଜି ଏଇଭଳିଆ ଜାଗାରେ ଛିଡ଼ା ହେଇଛି। ଆଜି ବହୁତ ଆଜ୍ଞା ଯେମିତି ମୋ ମନରେ ଦୁଃଖ ଦେଖିଲେ ପ୍ରଭୁ ଆଉ ରହିପାରନ୍ତିନି। ଯଦି କେଉଁଠି ସମସ୍ୟା ଥାଏ କି ଗଣ୍ଡଗୋଳ ଥାଏ, ମୋ ମନରେ ଯଦି ଦୁଃଖ ଦେଖନ୍ତି କି ମୋ ଆଖିରେ ଯଦି ସେ ଲୁହ ଦେଖନ୍ତି, ସେ କେମିତି କାହା ମାଧ୍ୟମରେ ସେ ସମାଧାନ କରନ୍ତି ଯେ ଏଇଟା କହିହେବନି ଆଜ୍ଞା, ଭାଷାରେ କହି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଆଜ୍ଞା ବାର୍ତ୍ତା ଦେବି ଆଜ୍ଞା, କଥାରେ ଆଜ୍ଞା ଅଛି, ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଆପଣମାନେ ଗୁରୁ ଗ୍ରହଣ କରନ୍ତୁ, ପରିବାରକୁ ସଂସ୍କାର ଦିଅନ୍ତୁ, ସତ୍କର୍ମ କରନ୍ତୁ, ସତ୍ କଥା କୁହନ୍ତୁ, ଆଉ ମାଲିକ ପାଖ ମାଲିକକୁ ମଥାରେ ନେଇ ଚାଲନ୍ତୁ। ଦେଖିବେ କେମିତିଆ ପାହାଡ଼ ଭଳିଆ ବିପଦ ଆପଣ ଚଣ ତଳେ ଟେଳା ଭଳିଆ ଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ଆଜ୍ଞା ଭୋର 5ଟାରୁ ଆମର ମା ସାଆନ୍ତାଣୀ କରନ୍ତି, ଉଠିକି ଆଖିରେ ଟିକେ ମୁହଁ ପାଣି ମାରିଦେଇକି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଇଲେ ଟିଭି, ସେଠୁ ସାଙ୍ଗେ ସାଙ୍ଗେ ମୁଁ ଶୋଇଥାଏ, ମୋ ନିଦଟା ଭାଙ୍ଗିଯାଏ। ମୋ ନିଦ ଭାଙ୍ଗିଲେ ମୋ ନିତ୍ୟକର୍ମ ସାରି ମୋ ପ୍ରଭୁଙ୍କ ସେବାରେ ଲାଗିଯାଏ। ଇଆଡ଼େ ଜୟ ଜଗନ୍ନାଥ ଚ୍ୟାନେଲ୍ର ଯେଉଁ ପ୍ରୋଗ୍ରାମ୍, ୟା ଯେଉଁ ଆପଣଙ୍କର ଆମର ଯେଉଁ ଭଜରାମ ଭାଇନାଙ୍କର ଯେଉଁ କଥା କହିବା ଶୈଳୀ, ଶେଷଦେବ ଭାଇନାଙ୍କର ଯେଉଁ କଥା କହିବା ଶୈଳୀ, ଆଉ ଯେଉଁ ମଧୁର ପରିବେଷଣ, ମନକୁ ପୁରା ଆହୁରି ସେ ଗୁରୁଙ୍କ ସେବାରେ ମଜେଇ ଦିଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ବୈକୁଣ୍ଠ ଚନ୍ଦ୍ର କାମିଳା।
କୋଉଠୁ ଆସିଛନ୍ତି?
କଟକ ଜଗତପୁର।
କଟକ ଜଗତପୁର। କ'ଣ ଅନୁଭୂତି ରହିଛି?
ପ୍ରଭୁଙ୍କର ଅନୁଭୂତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଭୁ ଜଗତର ନାଥ ଜଗନ୍ନାଥ ବସିଛନ୍ତି, ସିଏ ଆମ ପାଇଁ ହାତ ବଢ଼େଇଛନ୍ତି, ତାଙ୍କର ତ ହାତ ନାହିଁ। ଆମେ ଯଦି ତାଙ୍କୁ ଟିକେ ହାତ ଦୁଇଟା ବଢ଼େଇଦେବା, ଆମେ ହାତ ଟିକେ ବଢ଼େଇଲେ ସେ ହାତ 100 ପାଦ ଆମ ପାଇଁ ବଢ଼େଇ ଦିଅନ୍ତି। ତାଙ୍କର ଅନୁଭୂତି ଗୋଟେ କଥା କହୁଛି। ଆର ବର୍ଷ ରଥ, ଏଇ ବର୍ଷ ଯେଉଁ ରଥଯାତ୍ରା ଯାଇଥିଲି, ସେଇ ରଥଯାତ୍ରାରେ ମୁଁ ଘରେ ବସିଛି ସକାଳୁ, ହଠାତ୍ ଗୋଟା ବେଳେ ପ୍ରଭୁ ଜାଗାକୁ ଆରେ ରଥ ଦେଖିବାକୁ ଆ। ମୁଁ ପ୍ରଭୁଙ୍କୁ ବସିଥିଲି ବସିଥିଲି, ସମସ୍ତେ ମନା କରୁଛି, ରଥକୁ ପଳେଇ ଆସିଲି। ଯେ କି ତାର ଯେ ଭକ୍ତ କିଏ ଅଛି ବୋଲି ଦିନ ଗୋଟାଏ ପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ବାହାରି ଆସିଲି। ଆସି ଭଜନ କୀର୍ତ୍ତନ କରି ଲାଷ୍ଟକୁ ପ୍ରଭୁଙ୍କୁ ଭାବିଲି କୀର୍ତ୍ତନ ସରିଲା ପରେ ପ୍ରଭୁଙ୍କୁ ଗୋଟେ ରଥଟିଏ ଟାଣିବି। ସେ ସମୟ 5ଟା ହେଇବ, ସେଇ ଟାଇମ୍ରେ ଲହଡ଼ିର ସୁଅ ଛୁଟିଲା ଏତେ ଜୋରେ, ଆପଣ ତାର ସହ୍ୟ କରିପାରିବେ ପ୍ରଭୁଙ୍କ ଦୟାରୁ। ସେଇ ଟାଇମ୍ରେ ଏମିତି ଗର୍ଜନ ଲଗା ଲୋକ ହାହାକାର ହାହାକାର ହେଉଥାନ୍ତି। ମୁଁ ଯେତେବେଳେ ପ୍ରଭୁ ମୁଁ ଆସିଛି, କ'ଣ ତୁମ ଡାକିଲୁ ମୋତେ ଏଇ ବଡ଼ଦାଣ୍ଡରେ ନେଇଯିବୁ?
ତେଣୁ ମୋତେ ଅକ୍ସିଜେନ୍ ପାଉନଥାଏ। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ହେ ଜଗତ ନା ଜଗନ୍ନାଥ, ତୁ ହିଁ ଭରସା, ତୁ ମୋତେ ରକ୍ଷା କର, ରକ୍ଷା କର। ଏଇ ଅବସ୍ଥାରେ ମୁଁ ଦେଖିଛି ସେଇ ଜଗନ୍ନାଥ ସେଦିନ ମୋର ପୁରା ଅକ୍ସିଜେନ୍ ମୋ ଜୀବନକୁ ଜୀବନ୍ତ ଭାବେ ରକ୍ଷା କରିଛନ୍ତି। ମୋର ତାର ଯେଉଁ ଭକ୍ତ, ତାର ଯାହା ଯାହା ତାର ଦରକାର ଥିଲା, ସେଇ ଜିନିଷ ସେ ଭକ୍ତ ମୋ ଠାରୁ ନେଇଗଲା। ମୋତେ ପ୍ରଭୁ ନୂଆ ଜୀବନ ଯାପନ କଲେ। ଆଉ ଗୋଟିଏ କଥା କହୁଛି, ଆମ ଜୀବନରେ ସମସ୍ତଙ୍କର ଗୁରୁ ଗ୍ରହଣ ନିହାତି ଆବଶ୍ୟକ। ଯେଉଁମାନେ ଗୁରୁ ଗ୍ରହଣ ନ କଲେ ଆମେ ଗାଧୋଇଲେ ବି ପବିତ୍ର ନୁହଁ, ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହୋଇଯାଏ। ଯେଉଁ ମନ୍ଦିରକୁ ଗଲେ ସେ ପ୍ରଭୁ କହନ୍ତି, ଗୁରୁ ବିନା କିଛି କାମ ସିଦ୍ଧି ହୁଏ ନା, କି ବାପା ମାପା ପିତାମାତାଙ୍କର ପିଣ୍ଡଦାନ ସିଦ୍ଧି ହୁଏ ନା। ସେଥିପାଇଁ ସବୁ ଭାଇମାନଙ୍କୁ, ମାଆମାନଙ୍କୁ ଅନୁରୋଧ କରୁଛି, ଜୀବନରେ ସମସ୍ତେ ସଦଗୁରୁ ଗ୍ରହଣ କରନ୍ତୁ, ଜୀବନ ଉନ୍ନତି ପଥ ନିଶ୍ଚୟ ସେ ଭାର ବୋହି ନେବେ। ତା ପାଇଁ ସମସ୍ତଙ୍କ ଇଚ୍ଛା ହିଁ ପୁଣ୍ୟ କରନ୍ତୁ। ଜଗତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ କମ୍ ସମୟ, ସକାଳୁ ପୂଜା ଥାଏ, ଯଜ୍ଞ ଥାଏ, ଦେଖି ହୁଏ ନା ଟିକେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଦ୍ରୌପଦୀ ସାହୁ, ମୁଁ ଢେଙ୍କାନାଳ ଜିଲ୍ଲା ପାଟରପଦାରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, 2022 ମସିହା ମେ ମାସ, ସେଦିନ ମୋ ସ୍ୱାମୀ ଏମିତି 12ଟା ସମୟରେ ଖାଇ ବସିଥିଲେ। ତାଙ୍କର ହଠାତ୍ ଗୋଟେ ମାନେ ସେନ୍ସଲେସ୍ ହେଇକିରି ତଳେ ପଡ଼ିଗଲେ। ଡାଇନିଂରେ ଖାଇବାକୁ ଦେଇଛି, ସେ ଖସି ପଡ଼ିଲେ। ତାପରେ ମୋର କିଛି ସେ ବିଷୟରେ କିଛି ମାଲୁମ ନଥିଲା, କ'ଣ ହେଲା କ'ଣ ନହେଲା ମୁଁ କିଛି ବି ଜାଣିପାରିଲି ନାହିଁ। ତାପରେ ମୋର ଜଣେ ଝିଅ, ମୋ ଝିଅକୁ ମୁଁ ଡାକିଲି। ତାପରେ ମୋ ଝିଅକୁ ଆସିଲାକୁ ସେ କହିଲା ଟିକେ ମେଡ଼ିକାଲ ନେଇଯିବା। ତାର ବି ସେତିକି ସେ ବିଷୟରେ କିଛି ଧାରଣା ନଥିଲା। ତାପରେ ପୁଣି ମୋର ଜଣେ ପୁତୁରା ଥିଲେ, ତାଙ୍କୁ ଡାକିଲି। ସେ କହିଲେ ନାହିଁ ଖୁଡ଼ି, ଆଉ ଏ ଜିନିଷ କକାକୁ ଟିକେ ନେଇଯିବା ମେଡ଼ିକାଲକୁ। ତାପରେ ମେଡ଼ିକାଲ ନେଲା ବେଳକୁ ଆମର ସେଠୁ କଟକ ଆଣିବା ପାଇଁ 100 କିଲୋମିଟର ବାଟ। ତାଙ୍କର ସେତେବେଳେ ସେନ୍ସ ଝାଳ ଯେ ଏତେ ଜୋରରେ ବହୁଥାଏ ଯେ ମାନେ ଗୋଟେ ଶାଢ଼ୀ ବି ପୁରା ଭିଜିଗଲା ପୁରା ଏକାଥରକେ। ତାପରେ ଯେତେବେଳେ ଡକ୍ଟର ପାଖକୁ ଆସିଲି, ସେ ଡକ୍ଟର ଥିଲେ ମୃତ୍ୟୁଞ୍ଜୟ ବେହେରା। ତାଙ୍କଠିକି ଯେତେବେଳେ ଆସିଲି, ସେ କହିଲେ ଏ ପେସେଣ୍ଟକୁ ଏତେ ବାଟ କେମିତି ଆଣିଲ? ମୁଁ ଯେତେବେଳେ ଫାଷ୍ଟରେ ମୋ ସ୍ୱାମୀକି ଧରିକିରି ଗଲି, ମୁଁ ସେତେବେଳେ ଆମ ଠାକୁର ଘରେ ଜୁହାର ମିଳି, ପ୍ରଭୁ ମୁଁ ଯେଉଁ ଅବସ୍ଥାରେ ଯାଇଛି ମୋତେ ଏ ଅବସ୍ଥାରେ ମୋତେ ତୁମେ ଫେରାଇ ଦେବ, କିନ୍ତୁ ମୁଁ ଯେମିତି ଅଛି ସେଇ ମୁଁ ଆଜି ଯେଉଁ ପରିସ୍ଥିତିରେ ସେଇ ଜଗନ୍ନାଥଙ୍କ କୃପାରୁ ପ୍ରଭୁ ଆଜି ମୁଁ ଏଇଠି ଠିଆ ହେଇଛି। ତାଙ୍କର ମାନେ କୌଣସି ପରସେଣ୍ଟ ନଥିଲା, 5% ଥିଲା। ସେ ଯେତେବେଳେ ଜାଳିଦେଲେ, କହିଲା ଆଉ ୟାକୁ କେମିତି ପେସେଣ୍ଟ ଏତେ ବାଟକୁ ଆସିଲେ, ତୁମକୁ କ'ଣ ଭଗବାନ ରକ୍ଷା କଲେ? ତାହେଲେ ସାଙ୍ଗେ ସାଙ୍ଗେ ସିଏ ଗୋଟେ ଡକ୍ଟରଙ୍କୁ କହିଲେ, ଶାନ୍ତି ହସ୍ପିଟାଲ। ଶାନ୍ତି ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାହେଲା। ଆଡ଼ମିସନ୍ କଲା ପରେ ସେ ତାଙ୍କୁ ଅପରେସନ୍ କରିବାକୁ କହିଲେ। ତାପରେ ଅପରେସନ୍ ସକ୍ସେସ୍ ହେଲା, ତାଙ୍କୁ ଧରିକିରି ଆସିଲି। ତାପରେ ମୋର ସେଇ ଅନୁଭୂତି ଥିଲା ଯେ ମୁଁ ପ୍ରଭୁ ମୋତେ ଏତେ ବିପଦରୁ, ମୋତେ ମରଣ ମୁହଁରୁ ମୋତେ ଫେରାଇ ଦେଇଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ହିଁ ଦର୍ଶନ କରି ଆସିବି। କିନ୍ତୁ କେତେବେଳେ କିଛି ଘରର ସମସ୍ୟା ଯୋଗୁଁ ମୁଁ ଆଣିପାରୁନଥିଲି। ପ୍ରଭୁଙ୍କର ଆଜି ଇଚ୍ଛା ହେଲା, ତେଣୁ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଆଣିଲି।
କେବେର ଘଟଣା ଥିଲା ଇଏ?
2022 ମସିହା।
2022 ମସିହାରେ।
ମେ ମାସରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ଠାରେ ବିଶ୍ୱାସ ରଖିବ, ମନର ଦୃଢ଼ ପ୍ରତିଜ୍ଞା ଥିବ, ଭଗବାନଙ୍କ ଠାରେ ବିଶ୍ୱାସ ଥିଲେ ଭଗବାନ ନିଶ୍ଚୟ ଫଳ ଦେବେ। ଆଉ ମୋର ଗୋଟିଏ ବି ବିଶ୍ୱାସ ଅଛି, ମୋତେ ସବୁ ଦେଇଛନ୍ତି, କମ୍ ସମୟରେ ବି ସୁଦ୍ଧା ଦୁଃଖ ହେଲେ ବି ସୁଦ୍ଧା ମୋତେ କିଛିଟା ହିଁ ଦେଇଛନ୍ତି, କିନ୍ତୁ ମୁଁ ଯାହାଟା ମାଗିଛି ମୋତେ ଦେଇଛନ୍ତି। ପୁଣି ବା ଯାହା ମୋ ମନରେ ଅଛି ପ୍ରଭୁ ମୋତେ ନିଶ୍ଚୟ ବି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ମୁଁ ଦେଖେ। ଯେତେବେଳେ ସମୟ, ଘରର ପୁଣି ତ ସମସ୍ୟା ଅଛି ନା, ସେ ସମସ୍ୟା ଭିତରୁ ବାହାରି ପୁଣି ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ସାର୍?
ମୁଁ ରଘୁନାଥ ସାହୁ, ଗଞ୍ଜାମ ଦାଉଣୀରୁ ଆସିଛି। ପ୍ରଥମେ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ମୁଁ ଆଜି ତାଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ମୁଁ ଭଲ ରୂପରେ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତ କରିଛି।
କ'ଣ କରନ୍ତି ଆପଣ?
ମୁଁ ସାର୍ ମୁମ୍ବାଇରେ ରହୁଛି। ଆଉ
ମୁମ୍ବାଇ କେବେଠାରୁ?
1999 ମସିହାରୁ ମୁଁ ମୁମ୍ବାଇରେ ରହୁଛି ସାର୍।
1999 ମସିହା ଠାରୁ ଦୀର୍ଘ 26 ବର୍ଷ ହେଲାଣି ଆପଣ ମୁମ୍ବାଇରେ ରହୁଛନ୍ତି, ନାଇଁ କି? ଆଚ୍ଛା, କ'ଣ କରନ୍ତି ମୁମ୍ବାଇରେ?
ସିଭିଲ୍ କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟିଂ କରୁଛି ସାର୍।
ସିଭିଲ୍ କଣ୍ଟ୍ରାକ୍ଟିଂ। କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଜଗନ୍ନାଥଙ୍କୁ ସ୍ମରଣ କରିକି ମୁଁ ସବୁ କାମ କରୁଛି। ଯେଉଁ କାମ ମୁଁ ସ୍ମରଣ କରି କରୁଛି, ସେ କାମ ମୋର ସିଦ୍ଧପ୍ରାପ୍ତ ହେଉଛି। ଏବେ ଦୀର୍ଘ 2 ମାସ ହେଲା ମୋର ପୁଅ ବ୍ରତ କରିବା ପାଇଁ ବୋଲିକିରି ମୁଁ ପୁରା ଟେନସନ୍ରେ ଥିଲି ଯେ ମୋର ପୁଅ ବ୍ରତ କେମିତି ଭଲରେ ହେବ, ବ୍ରତ ସମ୍ପନ୍ନ ହେବ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। 18 ତାରିଖରେ ପରଦିନ ମୋର ପୁଅର ବ୍ରତ ସମ୍ପନ୍ନ ହେଲା। ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବୋଲି ମୁଁ ଅନୁରୋଧ କରିଥିଲି, ଆଜି ଆସିଲି। ଆଉ ମୋର ସବୁ ପରିବାରଙ୍କୁ ମଧ୍ୟ ମୁଁ ଧରିକି ଏଠିକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋର ସୌଭାଗ୍ୟ, ପ୍ରଭୁ ଦର୍ଶନ କରନ୍ତୁ ମୋର ସୌଭାଗ୍ୟ।
ପୁଅ ବ୍ରତଘର କେବେ ସରିଲା?
ପରଦିନ ସାର୍।
ପରଦିନ ସରିଲା। ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ। ଯାହା ହଉ, ପୁଅର ବ୍ରତଘର କେମିତି ସୁରୁଖୁରୁରେ ହବ ଏ ମହାପ୍ରଭୁଙ୍କ ପାଖରେ ଗୋଟେ ଅଭିଳାଷ ଥିଲା, ଯାହା ହଉ ମହାପ୍ରଭୁ ପୂର୍ଣ୍ଣ କଲେ। ଆଉ କ'ଣ ଅନୁଭବ କରିଛନ୍ତି ଆପଣ?
ନାଇଁ, ବ୍ରତ ଦିନ ମୁଁ ମୋର
ଏ ତ ବହୁତ ଦିନ ପରେ, ଆ ପୂର୍ବରୁ ଆଉ କିଛି ଅନୁଭବ କରିନାହାନ୍ତି?
ଆ ପୂର୍ବରୁ ମଧ୍ୟ ବହୁତ ଅନୁଭବ କରିଛି। ମୁଁ ଗୋଟେ ପୀଡ଼ିତରେ ଥିଲି, ସେଥିମଧ୍ୟରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ସେଇଟା ମୋର ସିଦ୍ଧ କାର୍ଯ୍ୟ ହେଇଥିଲା।
କ'ଣ ହେଇଥିଲା, କେମିତି ହେଲା କହିଲେ?
ସାର୍, ମୁଁ ଗୋଟେ 2009ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ମୋତେ।
ସିଧା ଦେଖନ୍ତୁ, ହଁ, ଏଇଠିକି ଦେଖନ୍ତୁ, ହଁ କୁହନ୍ତୁ।
ସେ 2009ରେ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଟା ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି ଯେ ହେ ପ୍ରଭୁ, ମୋତେ ଏଥିରେ ଭଲ କରିଦିଅନ୍ତୁ ବୋଲି। ସେଥିରେ ମୁଁ ଭଲ ହେଇଯାଇଥିଲି। ମୋ ପ୍ରଭୁଙ୍କୁ ଆସିଥିଲି ଦର୍ଶନ କରିବାକୁ, ଆସିକି ଦର୍ଶନ କରିକି ଯାଇଥିଲି।
କୋଉଠି ଆକ୍ସିଡେଣ୍ଟ? ସେଇ ବମ୍ବେରେ?
ବମ୍ବେରେ ସାର୍।
ଘରକୁ କେବେ କେବେ ଆସନ୍ତି?
ସାର୍, ବର୍ଷକୁ ଥରେ ଆସୁଛି ମୁଁ, କେବେ 6 ମାସକୁ, କେବେ 8 ମାସକୁ, କେବେ ବର୍ଷକୁ ଏମିତି ଆସୁଛି।
ବର୍ଷ 6 ମାସରେ ଥରେ ଲେଖା ଆସନ୍ତି, ବୁଲାବୁଲି କରିକି ଯାଆନ୍ତି, ନାଇଁ କି? ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆରାଧନା କରନ୍ତୁ, ସବୁ ସିଦ୍ଧ ପ୍ରାପ୍ତ ହେବ। ଆଉ ମହାପ୍ରଭୁଙ୍କ ବହୁତ ଅଶେଷ ଅଶେଷ ଆମ ଉପରେ ଧନ୍ୟବାଦ ରହିବ ତାଙ୍କର। ଆଉ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ଜଗନ୍ନାଥ ମହାପ୍ରଭୁ ଆମର ବିଶ୍ୱର ସବୁଠୁ ବହୁତ ବଡ଼, ବହୁତ ଭଲ ପ୍ରଭୁ। ଆଉ ତାଙ୍କୁ ସବୁ ସ୍ମରଣ କର, ସବୁ କାର୍ଯ୍ୟ ସିଦ୍ଧ ପ୍ରାପ୍ତ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ଆମ ଘରେ ଜୟ ଜଗନ୍ନାଥ ଲାଗେ। ମୋର ମମି, ମୋର ନନା, ବୋଉ ସବୁ ଜୟ ଜଗନ୍ନାଥ ସବୁଦିନେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ
ମାଉସୀ ଟିକେ ହାତ ତଳକୁ କଲେ ମୁଁ ତମ ପାଖକୁ ବୁମଟା ନେବି।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନା, ମୋର 6ଟା ଅନୁଭୂତି ଅଛି।
ଏ ନନା, 6ଟା ନା 60ଟା କହିବ? ଏ ନନା ର ସିଧା। ହଁ, ଏଥର ମା ଟିକେ ଥଣ୍ଡା, ମୁଣ୍ଡ ଟିକେ ଥଣ୍ଡା କରିସାର। ମୁଣ୍ଡ ମା ଟିକେ ମୁଣ୍ଡ ଥଣ୍ଡା କରିସାର। ପାଣି ଫାଣି ଦେବି? ନାଇଁ, ଥଣ୍ଡା ରହିଲା। ହଉ। ଆଚ୍ଛା ମା, ତମେ କୋଉଠୁ ଆସିଛ?
ଆମେ ଆସିଛୁ କଟକରୁ।
ହାତ ଟିକେ ତଳକୁ କରିଦେଲ।
କଟକରୁ।
କଟକରୁ ନା କଟକରୁ?
କଟକ।
କଟକରୁ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ପ୍ରସନ୍ନା ସ୍ୱାଇଁ।
ପ୍ରସନ୍ନା ସ୍ୱାଇଁ। ଆ ସେଇଥିପାଇଁ ମହାପ୍ରଭୁ ପୁରା ପ୍ରସନ୍ନା ରଖିଛନ୍ତି ଆଉ। ହଁ, ଭଲ ହସୁରି ମାଟି। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି ଆଗ କହ।
କହିବି, ମୋର 5 6ଟା କଥା ଅଛି।
ଆଗ ଗୋଟେ କହୁନ, 6ଟା କଣ ଗଣି ଗଣି?
ଗୋଟାଏ କହୁଛି, ଆଗ କହୁଛି ମତେ ପ୍ରଭୁ କେମିତି ଦର୍ଶନ ଦେଲା।
ହଁ, ତମ ରହିଥ, ତମ ଜୀବନ କାଳ ଭିତରେ ଯାହା ଅନୁଭବ କରିଛ ସବୁଠୁ ଗୋଟେ ବଡ଼ ଅନୁଭୂତି କୁହ।
ଆଉ ଦର୍ଶନ କଥା ପଛରେ କହିବି, ଆଗ
ତମ ଜୀବନ କାଳ ଭିତରେ ସବୁଠୁ ଯୋଉଟା ଅଭୁଲା ସ୍ମୃତି ରହିଯାଇଛି, ଯାହାକୁ ମୋଟେ ଭୁଲି ପାରିବନି, ସେଇ ଅନୁଭୂତି କୁହ।
ହଉ, ସେଇ ଅନୁଭୂତି ଆଗ କହୁଛି। ଗୋଟାଏ ଅଭିମାନ କଲି, ଠାକୁରଙ୍କୁ ପୂଜା କରେ, ଅଭିମାନ କରି 3 4 ଥର, 6 7 ଥର ପୁରୀ ଆଇଲି, ଜଗନ୍ନାଥଙ୍କୁ ଦେଖିଲି।
ନାଇଁ, ଠାକୁରଙ୍କୁ ଅଭିମାନ କଣ ପାଇଁ କଲ?
7 ଥର ଆଇଲି, ଦେଖିପାରିଲିନି।
ଓହୋ, ଆଗ
ଥରେ ଆଇଲି ଯେତେବେଳେ କହିଲି, ଜଗନ୍ନାଥ ଯଦି ଏଇଥରକ ମୋତେ ଦେଖା, ତୁ ଦର୍ଶନ ନ ଦେବୁ ମୁଁ ମରିବି, ଆଉ ପୁରୀ ଯିବିନି।
ହଁ, କଣ ଠିକ କରିଥିଲ କେମିତି ମରିବ ବୋଲି?
ଆଇଲି, ମୁଁ କହିଲି ମରିବି ଆଉ
ଆରେ କେମିତି ମରିବ ବୋଲି କହୁନା। ମରିବି ତ ପୁଣି ମରିବାର ବାଟ, ପୁଣି ସମୁଦ୍ରକୁ ଡେଇମି, ଛାତ ଉପରୁ ଡେଇମି, ଆଉ କେମିତି ମରିବ?
ଯେତେ ଦିନ ବଞ୍ଚିଥିବା ଯାଏ ଆଉ ଆସିନଥାନ୍ତି।
ଓ ତାହେଲେ ଏ ଦେଖିଲ, ଏମିତିଆ ମରିବାକୁ ମରିବ, ମୁଁ ମରିବି ମରିବି କିନ୍ତୁ ତୋତେ ଦେଖିବିନି। ଆଚ୍ଛା ହଉ, ମୁଁ ବଞ୍ଚିଥିବା। ତାପରେ କ'ଣ ହେଲା? ପୁଣି ଆସିଲ କେମିତି ଆସିଲ, କ'ଣ ହେଲା?
ତାପରେ ଆଇଲି ପୁରୀ। ପୁରୀ ଆଇଲି ଯେମିତି ଆଇଲି ତ ଗାଡ଼ି ମଟର ଆଇଲି, ମନ୍ଦିରକୁ ଗଲି, ମନ୍ଦିରକୁ ଗଲି
କାଇଁ ଆଉ ଯୋଉ 5 7 ଥର ଗାଡ଼ି ମଟର ଆସୁନଥିଲ କି?
ଆସିଲେ ଦେଖା ଜଗନ୍ନାଥ ଜମା ଦେଖା ଦିଏନି।
ଚାଲି ଚାଲି ଆସୁଥିଲ? କାହିଁକି ଦେଖା ଦିଅନ୍ତିନି?
କେଜାଣି କ'ଣ ତାର ପଚାରିଲି ସେଇଦିନ ଠାକୁର ପୂଜିକି ଆଇଲି, ମୁଁ କହିଲି ଆଜି ଯଦି ଦେଖା ନ ଦେବୁ ଆଉ ପୁରୀ ଯିବି ନାହିଁ।
ତାଙ୍କୁ ପଚାରିଲନି? କ'ଣ କହିଲେ ତାପରେ?
ସେଠୁ ଆଇଲି, ଆଇଲାଙ୍କୁ ତ ମୋତେ ନନା ଠେଲି ଦେଲେ, ମୁଁ ଯାଇକି ସେ ଧରି ପକେଇଲି ସେ ଆଗରେ ଯେଉଁ ରୋଳବାଡ଼ି। ନନା କହିଲେ ଛାଡ଼ ଛାଡ଼, ମୁଁ କହିଲି ଜମା ଛାଡ଼ିବିନି, ମୁଁ ଜଗନ୍ନାଥଙ୍କୁ ଦେଖିଲେ ଛାଡ଼ିବି। ଏହା କହି ନନା ତ ଠେଲୁଥିଲେ, ମୁଁ ତ ଏମିତି ଗୋଡ଼ ଟେକିଦେଲି। ଟେକି ଦେଲାଙ୍କୁ ତ ଅନେଇ ଦେଲି, ନନା ବିଶ୍ୱାସ କରିବେ ନାହିଁ, ଗୋଟାଏ ଏଡ଼ିକି ବଡ଼ ଯେମିତି ଗାଢ଼ ରଙ୍ଗର ପଦ୍ମ ଫୁଲ ଉପରେ ଜଗନ୍ନାଥ ବଇଛି, ତା ହାତରେ ଗୋଟାଏ ନେଳି ଉତରି ପଡ଼ିଛି। ମୋତେ ଭଲ ଜଗନ୍ନାଥ ଦର୍ଶନ ଦେଲା, ଦେଖିଲି। ଗଲା ପ୍ରଥମ କଥା। ଦ୍ୱିତୀୟ ଅନୁଭୂତି, ମୁଁ ଠାକୁର ଘରେ ମୋ ଠାକୁର ପୂଜୁଛି, ମୋ ସ୍ୱାମୀ ପଡ଼ିଗଲେ ଛାତ ଉପରୁ।
ଛାତ ଉପରୁ ପଡ଼ିଗଲେ ମୋ ସ୍ୱାମୀ।
ତମେ ଟିକେ ସିଧା ରହୁନ, ସିଏ ପଡ଼ିଗଲେ ତମେ ଆଡ଼େ ପଡ଼ିଯିବ ଖରାରେ ଯେ। ତମେ ଯେମିତି ହଉଛ ଖରାରେ ପଡ଼ିଯିବ ତମେ ନା ପଡ଼ିବନି? ଦମ୍ଭ ଅଛନ୍ତି ମା, ଦମ୍ଭ ଅଛି। ମା, କେତେ ବୟସ ହେଲା?
ମତେ ହେଲାଣି 74।
74? ହଁ, ନାଇଁ, ମୋ ଏତେ ହେଇନଥିବ ବା। ହେଇଛି? ନାଇଁ, ଜଣା ପଡୁନି।
ଟାଣ ଅଛି ଫେର, କାଳିଆ ଛୁଆ ଜଗା ମୋ ପୁଅ।
ହଁ, ଜଗା ପୁଅଟି, ଆଉ ତାହେଲେ ମା ଟାଣ ଅଛି। ହଉ, ଛାତ ଉପରୁ ପଡ଼ିଗଲେ ପୂଜା କଲା ବେଳେ କଣ?
ଛାତ ଉପରୁ ପଡ଼ିଗଲେ। ହଉ, ମୁଁ ବହି ପଢୁଛି, ମୋ ସାଇ ଭାଇ ସବୁ ଆସି ଡାକ ପକେଇଲେ। ମୋ ବୋହୂ ଥିଲା, ସାଇ ଭାଇ ଆସି ଡାକ ପକେଇଲେ, କହିଲେ ଦେଇ ତମେ କ'ଣ ବହି ପଢୁଛ, ଭାଇ ପା ପଡ଼ିଗଲେଣି ଛାତ ଉପରୁ। ସେଇଠୁ ମୁଁ ତ ବହି ପଢୁଛି, ଭାଗବତ ପଢୁଛି। ସେଇଠୁ କ'ଣ କଲି, ମୁଁ କହିଲି ପଡ଼ିଗଲେ ଛାତ ଉପରୁ ନା? ହଁ, ହଉ, ଚିହ୍ନ ଦେଲି, ଭାଗବତକୁ ବନ୍ଦ କଲି, ଜଗନ୍ନାଥକୁ ମୁଣ୍ଡିଆ ମାଇଲି। ମୁଁ କହିଲି ଜଗନ୍ନାଥ, ହଉ ଜଗନ୍ନାଥ, ମୁଁ ତ ବହି ପଢୁଛି, ତୁ ଆଡ଼େ ମୋ ସ୍ୱାମୀକି ଛାତ ଉପରୁ ଫୋପାଡ଼ି ସାରିଲୁଣି। ହଉ, ଯଦି ଫୋପାଡ଼ିଲୁ ଫୋପାଡ଼ିଲୁ, କିଛି ହେଇନଥିବ। ସତକୁ ତ ମୋ ସ୍ୱାମୀକି ଟେକିକି ଆଣିଲେ।
ଯେମିତି ବହି ପଢୁଥିଲ ସେମିତି?
ହଁ, ମୋ ସ୍ୱାମୀକି ଟେକିକି ଆଣିଲେ, ବସେଇଲେ। ମୋ ସ୍ୱାମୀ ଟିକେ ଥରୁଥିଲେ, ବସେଇଲେ, ପାଣି ଫାଣି ପେଇଲୁ। ସେଦିନ ରହିଲା, ତାପରଦିନ ନେଲେ ପୁରୀ, ଏ କଟକ ଏକ୍ସରେ କରିବାକୁ, ଗୋଡ଼ଠୁ ମୁଣ୍ଡ ଯାଏ। ଯେତେବେଳେ ମୋ ସ୍ୱାମୀକି ନେଇକି ଗଲେ, ମୁଁ କହିଲି ଜଗନ୍ନାଥ, ଯଦି ପ୍ରକୃତ ଭକ୍ତିର ସହିତ ତତେ ମୁଁ ଡାକୁଥିବି, ମୋ ଏକ୍ସରେ ହବ, ମୋ ସ୍ୱାମୀ ଛାତ ଉପରୁ ପଡ଼ିଛନ୍ତି, କିଛି ହେଇନଥିବ। ସତକୁ ସତ ମୁଣ୍ଡଠୁ ଗୋଡ଼ ଯାଏ ଏକ୍ସରେ ହେଲା, କିଛି ହେଇନି ମୋ ସ୍ୱାମୀର, କିଛି।
ବହି ଯେମିତି ପଢୁଛ ସେମିତି କହୁନ, ଏମିତି କହିଲେ କେମିତି ହବ? ବହିଟା ଠିକ ପଢୁଥିଲ ବୋଲି ସ୍ୱାମୀଙ୍କର କିଛି ହେଲାନି। ହଉ, ଏ ମା ରହିଥ, ଶୁଣ, ତମେ ଦିଟା ଅନୁଭୂତି କହିଲ, ହେଲା। ତମେ ଆଉ ଆସିବ ପୁଣି ମହାପ୍ରଭୁଙ୍କୁ ଦେଖା କରିବାକୁ?
ହଁ, ଆସିବି ବୋଲି ତ।
ଆଉ ଥରେ ଯେତେବେଳେ ଆସିବ ଆଉ ଅନୁଭୂତି ଯାହା ରହିଲା କହିବ। ଆଉ ରହି ତ ମୁଁ ନାତିର ଅନୁଭୂତି ନେବିନି, କାହିଁ କାଉଳା ହଉଛ? ନାତି ହେଲେ କହିବ, ବଢିଆ ବଢିଆ କଥା କହିବ। ଏଥର କ'ଣ ସମସ୍ତଙ୍କୁ କହିବ ସେ କୁହ।
ସମସ୍ତଙ୍କୁ କହୁଛି, ଜୟ ଜୟ ଶ୍ରୀ ଜଗନ୍ନାଥ କୁହ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବ, ଯେତେ ବିପଦ ପଡ଼ିବ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରିବ। ଜଗନ୍ନାଥକୁ ଭକ୍ତିର ସହିତ ଡାକ, ଜଗନ୍ନାଥ ରକ୍ଷା କରିବ, ଉଦ୍ଧାର କରିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଡେଲି ଜୟ ଜଗନ୍ନାଥ ଲଗେଇ ଜୟ ଜଗନ୍ନାଥ ଟିଭି ମୋର ସକାଳୁ ନାଗିଥିବ 3ଟା ଯାଏ, ମୁଁ କାମ କରୁଥିବି, ଜଗନ୍ନାଥକୁ ଦେଖୁଥିବି। ପୁଅ ବୋହୂ ଅଛନ୍ତି ଭୁବନେଶ୍ୱରରେ, ନାତି ଭୁବନେଶ୍ୱରରେ। ହଁ, ପୁଅ ବୋହୂ ଭୁବନେଶ୍ୱରରେ, ନାତି ଭୁବନେଶ୍ୱରରେ। ଆମେ ମୁଁ ମୋ ସ୍ୱାମୀ ଘରେ ଟିଭି ନଗେଇ ଦେଇକିରି ଟିଭି ଗୀତ ଯେତୁଟା ନମିତା ଅଗ୍ରୱାଲ ଯେତେ ଗୀତ ବୋଲନ୍ତି ମୋ ପାଟିରେ ସବୁ ମୁଖସ୍ତ ହେଇଗଲାଣି।
ମୋ ବୋପାଲୋ,
ମୁଁ ସେଡ଼ିକି ପାଟି।
ହଁ, ଆଉ ତାହେଲେ ଆଉ ଏଥର ଗୋଟେ କାମ କରିବା, ଆଉ ଏଥର ଆଉ ଗୀତ ବୋଲିବାକୁ ମ୍ୟାଡ଼ାମ କହିବା ଟିକେ, ମ୍ୟାଡ଼ାମ ଟିକେ ବିଶ୍ରାମ ନେବେ, ଏଥର ତମେ ଗୀତ ବୋଲିବ ଏଥର। ଆଉ ମୋ ବୋପାଲୋ, ଆ ମହତାବର ଫାଷ୍ଟ ପ୍ରାଇଜ ପାଇଥିଲ?
ହଁ, ଆମର ଗାଁ, ଆମର ଏଠି ଆମ ଗାଁକୁ ବାଡ଼ି ଗାଁ ସ୍କୁଲରେ ଆସିଥିଲେ।
ତମେ କୋଉ ଯାଏଁ ପାଠ ପଢିଛ?
ନା, ମୁଁ ମାଇନର ପାସ୍ କରିଛି ଜମା।
ସେ କାଳରେ ମାଇନର ପାସ୍ କରିଛ ଟି? ହଁ, ଆଉ ମହତାବ ତ ସବୁ ହାଇସ୍କୁଲ କରିଥିଲେ, ତମେ ଚାଲ ଚଳିବ ସେ ମା। ହଁ, ହଉ, ଅମ ଆସି ଦିଅନ୍ତୁ, ତମେ ଜାଣିନ। ହଉ, ହଁ, ହଉ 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 ମା, ଟିକେ ତମେ ପୁରା ଯେତିକି ଚଞ୍ଚଳ, ତମ ନାଁ ପ୍ରସନ୍ନା, ତମେ ଏମିତି ପ୍ରସନ୍ନ ଅଛ ଯେ ଆଉ ସମସ୍ତଙ୍କୁ ପ୍ରସନ୍ନ କରିଦେଉଛ। ଆମକୁ ଗୋଟେ ପଦ ଶୁଣେଇଲ। ଗୀତ? ହଁ, ନ ଶୁଣେଇଲେ କେମିତି ଯିବ? ଗୋଟେ ପଦ, ଗୋଟେ ପଦ, ଗୋଟେ ପଦ ହେଲା। ହଁ, ଦୁରନ୍ତ ଏକ୍ସପ୍ରେସ ଛାଡ଼ିବନି, ଗୋଟେ ପଦ। ହଁ, ହଁ ହଁ ହଁ।
ନମିତା ଅଗ୍ରୱାଲ। ଜୟ ଜୟ ଜଗନ୍ନାଥ।
ହଁ, ମନେ ପଡୁନି?
ନାଇଁ ନାଇଁ। ହଁ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ ସେହି ପ୍ରଭୁ।
ଆଉ ଦୁଃଖୀ ଜଣାଇଲେ ଦୁଃଖ ଗାଁ ବାଲା ଗାଇବେ। ଆରେ ଇଏ ମାଉସୀ ସବୁ ଘୋଷିକି ରଖିଦେଲେ, ଆଉ ମୁଁ ମନେ ପକେଇବୁଛି।
ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ ପୂର୍ବେ।
ସେହି ପ୍ରଭୁ। ଆଉ ଛିଣ୍ଡେଇ ଦିଅ, ଆଉ ଯାଅନି, ହେତି ସେତିକି ହବ। ବହୁତ ବଢ଼ିଆ ହେଲା, ଭଲ ବି ଲାଗିଲା ମା, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ, ଗରମ ହେଉଛି, ଏଥର ଖାଇ ପିଇକି ଟିକେ ବିଶ୍ରାମ ନେବ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଯାହା ହଉ, ବୟସ୍କ ବ୍ୟକ୍ତିମାନେ କ'ଣ ହୁଏ, ସେମାନେ ତାଙ୍କ ଭାବରେ ଥାଆନ୍ତି, ଆଉ ଏ ସମୟରେ ଏ ଭାବ ଆସିବା ଇଏ ମଧ୍ୟ ବିରଳ। କାରଣ ଘର ସଂସାର ଜାବୁଡ଼ିକି ଧରି ଏଇସା ହେଲା ତେସା ହେଲା ଇଏ ହେଲା ସିଏ ହେଲା, ଆସୁ ଆସୁ ମୋ ନାତି ମୋ ପୁଅ, ଆଡୁ ସାଡୁ ସିଏ ତାଙ୍କର ଯୋଉଟା, କିନ୍ତୁ ଯାହା ହଉ ଏ ମାର ଖୁସିର କଥା। ହଉ ତେବେ ସାର୍ ନାଁ କହିବେ?
ମୋ ନାଁ ଲକ୍ଷ୍ମଣ ବାରିକ, ଘର ଯାଜପୁର।
ଘର ଯାଜପୁର, ଲକ୍ଷ୍ମଣ ବାରିକ, ଭଲ ନାଁଟିଏ ଲକ୍ଷ୍ମଣ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ କିଛି ଅଛି। ଜଗା ସାଙ୍ଗରେ ସବୁଦିନ ମୋର ଗୋଟେ ଗୋଟେ ଅନୁଭୂତି। ଦୀର୍ଘ 4 ବର୍ଷ ହେଲା ମୁଁ ପୁରୀ ଆସିପାରୁନଥିଲି। ମୁଁ କୋଭିଡ଼ ପରଠାରୁ ଆଉ ଥରେ ଆସିଥିଲି, ତାପରେ ଆଉ ଆସିପାରୁନଥିଲି। ତାପରେ 4 ବର୍ଷ ହେଇଗଲାଣି ପାଖରେ ରହୁଛି, ତଥାପି ଆସିପାରୁନି। ତଥାପି ଆମ ଘରୁ ଆସନ୍ତି ସବୁ, ମୁଁ ଆସିପାରେ ନା। ମୁଁ ଜଗା ଉପରେ ଅଭିମାନ କଲି, ନାଇଁ ମୁଁ ଆଉ ଯାଇପାରୁନି, ମାନେ ସେ ଡାକିଲେ ବି ମୁଁ ଆଉ ଯିବିନି। ଏମିତି ଗୋଟେ ଅଭିମାନ ରହିଗଲି, ନାଇଁ ଜଗା ଡାକିଲେ ବି ମୁଁ ଯିବିନି। କହିଦେଲି ସତ, ମନରେ ହେଉଥାଏ ସତରେ କ'ଣ ଯିବିନି। ତାପରେ ଏମିତି ହେଲା। ତାପରେ ହଠାତ୍ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ପୁରୀ ଆସିବା ବୋଲି। ପୁରୀ ଆସିଲି, ସେଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଅଭିମାନ କେତେ ଦିନ କରିବି ଜଗା ଉପରେ? ସିଏ ତ ତାଙ୍କରି ପାଇଁ ଆଜି ଏ ଦିନ। ଯଦି ଆମେମାନେ ଭଲ ଦିନ କାଟୁଛେ।
କ'ଣ ପାଇଁ ଅଭିମାନ କରିଥିଲ?
4 ବର୍ଷ ହେଲାଣି ପାଖରେ ଥାଇକି ଆସିପାରୁନଥିଲି।
କ'ଣ 4 ବର୍ଷ ଥାଇ ପାଖରେ ଥାଇ ଆସିପାରୁନ, ସେ ତ ତମ ଉପରେ ଡିପେଣ୍ଡ କରେ। ଆଚ୍ଛା, 4 ବର୍ଷ କ'ଣ ପାଇଁ ତାଙ୍କୁ ଦେଖିପାରୁନଥିଲ ବୋଲି ମନ ଭିତରେ ଗୋଟେ ଅଭିମାନ ଆସିଲା ଯେ ନାଇଁ ମୁଁ ତମକୁ ଦେଖିପାରୁନି, ମାନେ କ'ଣ ପାଇଁ ଦେଖିବ ବୋଲି ଏତେ ଚାହୁଁଥିଲ?
ମୋତେ ଲାଗିଲା କି ବୋଧେ ମୋ ତରଫରୁ କିଛି ଭୁଲ ହେଇଛି କି।
କାଇଁ କ'ଣ ଭୁଲ କରିଥିଲ କି?
କିଛି ଭୁଲ ହେଇନି।
ଯଦି କିଛି ଭୁଲ ହେଇନି ତାହେଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ ତମ ମନ କାହିଁକି ଏତେ ଉଦ୍ବେଗ ରହୁଥିଲା?
ଉଦ୍ବେଗ ରହୁଥିଲା ମାନେ ଜଗା କୃପା କରିନାହାନ୍ତି, ସେଇଥିପାଇଁ ମୁଁ ଆସିପାରୁନି।
ଆରେ ଆସିପାରୁନ ବୋଲି କୃପା କରିନି, ଆଉ କ'ଣ କୃପା କରିଛନ୍ତି?
କୃପା ବହୁତ କିଛି କରିଛନ୍ତି।
କ'ଣ କୃପା କରିଛନ୍ତି ଗୋଟେ କହିଲେ?
କୃପା ମୋ ସାଙ୍ଗରେ ବହୁତ ଭଲ ଦିନ ବି ବିତିଛି। ଆମ ମାନେ ପରିସ୍ଥିତି ଭଲ ନଥିଲା, ସେଇ ଜଗା।
କ'ଣ ମହାପ୍ରଭୁ କରିଛନ୍ତି ସେଇଥିପାଇଁ ତ ତମେ କହୁଛ ଯେ ମୁଁ ତାଙ୍କୁ ଦେଖିବା ପାଇଁ ବ୍ୟଗ୍ର, ମତେ ଡାକୁନ ବୋଲି ଅଭିମାନ କଲ ନା। ତେଣୁ କ'ଣ ମହାପ୍ରଭୁ ହାନି ଲାଭ ସୁଖ ଦୁଃଖ ଭଲ ମନ୍ଦରେ ବୁଝିଛନ୍ତି ଆଉ ଯାହା କରିଛନ୍ତି କିଛି ସେଇ କଥା ଟିକେ କୁହ, ହେଲେ ସମସ୍ତେ ଜାଣନ୍ତୁ, ଆମେ ବି ଟିକେ ଡାକିବୁ।
ଆଜ୍ଞା, 5-6 ବର୍ଷ କଥା କହୁଛି। ତ ଆମ ଘର ନଥିଲା, ଏମିତି କମ୍ ଘର ନଥିଲା। ଇଏ ସେ ଜଗା ସବୁବେଳେ ଡାକେ, ଆମେ ଗୋଟେ ଭଲ ଘରେ ରହିପାରିବୁନି କି ଭଲ ମାନେ ଭଲରେ ଯେମିତି ଆମେ ମାନେ ସୁଖରେ ରହିପାରିବୁନି। ଜଗା ବହୁତ କିଛି ଆମ ପାଇଁ କରିଛନ୍ତି। ମୁଁ ବି ବହୁତ ଅନୁଭବ କରିଛି ଜଗାକୁ, ବହୁତ କିଛି କରିଛନ୍ତି। ତାପରେ ଆସିପାରିଲିନି ମନେ।
ନାଇଁ, ତମେ ଆସିବାଟା ରଖ, ତମେ ଆସିପାରିଲନି ଏଇଟା ତମ କଥା, ମହାପ୍ରଭୁଙ୍କ କଥା। ମହାପ୍ରଭୁ ତ ଡାକିଲେ, ମହାପ୍ରଭୁ ତମ ପାଇଁ କ'ଣ କରିଛନ୍ତି ଯୋଉଟା ବୋଲି ଘର କଥା ଟିକେ କହିଲ ଯେ ଘର କ'ଣ କେମିତି ହେଲା, ଘର ଖଣ୍ଡେ ହେଇପାରୁନଥିଲା, କେମିତି କ'ଣ ହେଲା କହିଲ?
ଘର ହେଲା, ତାପରେ ବାପାଙ୍କ ଦେହ ବି ଭଲ ନଥିଲା, ତାପରେ ଅପରେସନ୍ ହେଇଥିଲେ ବାପା, ମାସେ ଦେଢ଼ ମାସ ଥିଲେ ଓଟିରେ ଥିଲେ। ଜଗାଙ୍କ ପାଖକୁ ଆସି ବହୁତ କହିଛି ଜଗା, ଜଗା ବି ବହୁତ ସାହାଯ୍ୟ କରିଛନ୍ତି। ଜଗା ଆମକୁ କ'ଣ ବହୁତ ମାନେ ଉପକାର କରିଛନ୍ତି ଜଗା, ବହୁତ ଭଲ ଲାଗିଲା।
କ'ଣ କର?
ମୁଁ ବର୍ତ୍ତମାନ ପଢ଼ୁଛି।
କ'ଣ ପଢ଼ୁଛ?
ଏଇ କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
କମ୍ପିଟେଟିଭ୍। କ'ଣ ପଢ଼ାପଢ଼ି କଲ?
ଆଜ୍ଞା?
କ'ଣ ପଢ଼ାପଢ଼ି କରିଛ, କୋଉ ଯାଏଁ ପଢ଼ିଛ?
ମୁଁ ITI କରିଛି, ଡିପ୍ଲୋମା ବି କରିଛି ଇଲେକ୍ଟ୍ରିକାଲ।
ITI କରିଛ, ଡିପ୍ଲୋମା କରିଛ ଇଲେକ୍ଟ୍ରିକାଲରେ, ନାଇଁ କି? ଏବେ କମ୍ପିଟେଟିଭ୍ ପ୍ରିପେୟାର କରୁଛ। ଆଚ୍ଛା, ଏଇ ପଢ଼ାପଢ଼ି ଭିତରେ ତମେ କେବେ ମହାପ୍ରଭୁଙ୍କୁ ଡାକିଛ, ଶୁଣିଛନ୍ତି?
ହଁ, ଶୁଣିଛନ୍ତି, ବହୁତ କଥା ଶୁଣିଛନ୍ତି। ଡାକେ, ମୁଁ ଯାହା ବି ଡାକେ ଭଗବାନ ସମର୍ପଣ କରେ କି ମୁଁ ଯାହା ବି ଜଗା କରିବ ଭଲ, ମାନେ ଏଇ ଲାଇନ୍ରେ ଆସିବାର ମୋର ନଥିଲା। ତାପରେ ମୁଁ ଜଗାକୁ କହିଲି କି ନାଇଁ ଏମିତି ମୋର ଇଏ ଅଛି, ମାନେ ଚାହୁଁଛି ପଢ଼ିବା ପାଇଁ, ଇଏ ପାଇଁ ଜଗାକୁ ମାନେ ମୋ ମନରେ ଯାହା ବି କରେ ଭଗବାନଙ୍କୁ ସମର୍ପଣ କରି କରେ କି ଏଇଟାରେ ଯାହା ହେବ ତୁ ଇଏ କରିବୁ, ଯଦି ଭଲ ହେବ ତୁ କରିବୁ, ମନ୍ଦ ହେଲେ ବି ତୁ କରିବୁ। ତାପରେ ଜଗା ମାନେ ସମର୍ପଣ କରିକି ଏବେ ବି ସେ ଲାଇନ୍ରେ ପଶି ପଢ଼ୁଛି ଏବେ। ଆଉ
ତମର ଏଇ ଲାଇନରେ ଇଚ୍ଛା ନଥିଲା ଇଲେକ୍ଟ୍ରିକାଲ ଡିପ୍ଲୋମା କରିବା ପାଇଁ?
ଇଚ୍ଛା ଥିଲା, କିନ୍ତୁ ମାନେ ମୁଁ ସେଟା ଯେହେତୁ ଗୋଟେ ଆମର ଦଶମ ସରିଲା ପରେ ଆମକୁ ସେଇଠୁ ଗୋଟେ ଆମର ମାଇଣ୍ଡଟା ସେଟା ହୁଏ, ଆମେ କୁଆଡ଼େ ଯିବା, ଆର୍ଟ୍ସ ପଢ଼ିବା, ସାଇନ୍ସ ପଢ଼ିବା କି ଟେକ୍ନିକାଲ ପଢ଼ିବା, ସେଇଠୁ ଇଏ ହୁଏ। ତ ସେଇ ଲାଇନ୍ରେ ମୁଁ ଜାଣିନଥିଲି କି ସେଇ ଲାଇନ୍ରେ ପାଠ ପଢ଼ିଲି। ତାପରେ ଜଗାକୁ ଇଏ କଲି ନା ଯାହା କରିବୁ ତୁ କରିବୁ, ଯଦି ସେଇ ଲାଇନ୍ରେ ମୁଁ ଯାଉଛି ସେଇ ଲାଇନ୍ରେ ଗୋଟେ ଭଲ ଜାଗାରେ ମୋତେ ନେଇକି ପହଞ୍ଚେଇବୁ। ଏ ଯାଏଁ ମୁଁ ପହଞ୍ଚିନି, କିନ୍ତୁ ସେଇ ଲାଇନ୍ରେ ପାଠ ପଢ଼ୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆମ ଜୀବନରେ ଯେତେ ଯାହା ବି ଝଡ଼ଝଞ୍ଝା ଆସୁ, ଆମେ କେବେ ଭଗବାନଙ୍କୁ ଛାଡ଼ିବାନି, କାରଣ ଭଗବାନଙ୍କ ଛଡ଼ା ଏ ଦୁନିଆରେ କିଛି ବି ନାହିଁ। ଭଗବାନଙ୍କୁ ଛାଡ଼ିକି ଆମେ କେବେ ଆଗକୁ ଯାଇପାରିବା ନାହିଁ। ଯାହା ବି ହେଇଯାଉ, ଯେତେ ଦୁଃଖ କଷ୍ଟ ଆସୁ, ଆମେ ସମସ୍ତେ ଖୁସିରେ ଭଗବାନଙ୍କୁ ଡାକନ୍ତିନି, ଦୁଃଖ ହେଲେ ଆମେ ଭଗବାନଙ୍କୁ ଡାକନ୍ତି। ଆମେ ଖୁସି ଦୁଃଖ ଉଭୟ ଭଗବାନ ସମସ୍ତେ, ଆମେ ସେ ଭଗବାନଙ୍କୁ ଦୂର କରିଦେଇପାରିବା ସତ, କିନ୍ତୁ ଭଗବାନ ଆମକୁ କେବେ ଛାଡ଼ି ପାରନ୍ତିନି। ଆମେ କେବେ ନାଇଁ ଏ କାମଟା ମୋର ହେଇପାରିଲାନି, ଛାଡ଼ ତତେ ମୁଁ ପୂଜା କରିବିନି, ତୋ ମନ୍ଦିର ଯିବିନି, ଆମେ ଏମିତି ବେଳେବେଳେ କହିଦିଅନ୍ତି, କିନ୍ତୁ ସେଇଆ ନୁହଁ, ସିଏ ଆମକୁ ଛାଡ଼ି ପାରନ୍ତିନି।
ଜୟ ଜଗନ୍ନାଥ ଟିଭି ଦେଖ?
ନିହାତି ଦେଖେ, ମୋବାଇଲରେ ବି ଦେଖେ, ଟିଭିରେ ଦେଖିପାରେ ନା ଯଦିଓ, ମୋବାଇଲରେ ସବୁଦିନ ଦେଖେ, ଜଗନ୍ନାଥ ଟିଭିରେ ଦେଖେ, ଆଉ ନମିତା ମ୍ୟାମଙ୍କ ଗୀତ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ଚନ୍ଦ୍ରମଣି ନାୟକ, କଟକ ଜିଲ୍ଲା, କଟକ ସଦର ବ୍ଲକ।
କନ୍ଦରପୁର ପଞ୍ଚାୟତ ଅଥଗାଁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରଭୁଙ୍କ ଅନୁଭୂତିରେ ମୁଁ ବିଷୟରେ କ'ଣ କହିବି, ଅନେକ ଅନୁଭୂତି ମୋର ରହିଛି। ଆମର ଗୋଟେ ଛୋଟ ଭଜନ ଗୋଷ୍ଠୀ ରହିଛି, ସଙ୍କଟମୋଚନ ଭଜନ ସନ୍ଧ୍ୟା। ତେଣୁ ମୋ ତଣ୍ଟି ପଡ଼ିଯାଇଥାଏ। ମୁଁ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଏଇ ଗୀତଟି ମୋତେ ଦିଆଯାଇଥାଏ ସବୁବେଳେ ପାଇଁ, ସବୁ ସମୟରେ ବୋଲିବା ପାଇଁ। ମନ ଭାରି ଦୁଃଖ ହେଲା, କ'ଣ କରିବି, ମୋର ତ ତଣ୍ଟି ବସିଯାଇଛି, ମୁଁ କେମିତି ଗୀତ ଗାଇବି? ଗୁରୁ ଉତ୍ତମ ଚରଣ ଦାସ ଥାନ୍ତି ଏବଂ ସେ କହିଲେ ଚର ଭାଇ, କ'ଣ କରିବା ଆଜି ପ୍ରୋଗ୍ରାମଟା? ମୁଁ କହିଲି ସେଇ ଠାକୁରଙ୍କ ଇଚ୍ଛା, ଯଦି ପ୍ରଭୁ ଦୟା କରିବେ, ଜଗା କଣ୍ଠରେ ବସିକି ବିଜୟ କରିବେ, ସିଏ ଗାଇବେ, ମୁଁ ଖାଲି ପାଟି ପାଖକୁ ପାଖକୁ କରିଦେବି, ସେତିକିରେ ମୋ ମନ ଖୁସି ହେଇଯିବ। ଆଜ୍ଞା, ସତରେ ସେଇଆ ହେଲା। ଯାଇକରି ପ୍ରୋଗ୍ରାମରେ ପହଞ୍ଚିଲୁ, ମୋ ପାଳି ପଡ଼ିଲା ଗୀତ ଗାଇବା ପାଇଁ ଏବଂ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରତା ବାଲିର ହାତରେ, ଏଇ ଗୀତଟା ମୋ ପାଇଁ ଦିଆଗଲା। ଏବଂ ମୁଁ ସେଇଠି ମୁଣ୍ଡିଆ ମାରି, ପ୍ରଭୁ ମୋ କଣ୍ଠରେ ତୁମେ ରକ୍ଷା କର, ତୁମେ ମୋତେ ବିଜୟ କର, ମୁଁ ଏମିତି ତୁମ ସୁନାମ ରହୁ, ଏଇଆ କହି ମୁଁ ସେ ଗୀତଟିକି ଆରମ୍ଭ କରିଥିଲି ଏବଂ ଗୀତଟି ଭଲ ବି ହେଇଥିଲା। ତେଣୁ ଏ ହେଉଛି ବର୍ଷେ ଦେଢ଼ ବର୍ଷ ତଳ କଥା, ଏବେକା ଖୁବ୍ ନଗଦର କଥା।
କେବେର କଥା ଇଏ? ବର୍ଷେ ଦେଢ଼ ବର୍ଷ ତଳେ ଆପଣ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ଅନୁଭବ କଲେ, ତା ପୂର୍ବରୁ ଆଉ କ'ଣ ଅନୁଭବ କରିଛନ୍ତି?
ପୂର୍ବରୁ ତ ବହୁତ ଅନୁଭବ କରାହେଇଛି। ପ୍ରଭୁଙ୍କୁ କ'ଣ ଅନୁଭବ କରିବା ଆମେ, କ'ଣ ଅନୁଭୂତି, କ'ଣ ଅନୁଭବ, କ'ଣ ଜଗା ପାଖରେ ଆମେ କ'ଣ, ମୁଁ ତ କିଛି କହିପାରୁନି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଘରେ ସାଧା, ମୁଁ ଜଣେ ଠାକୁରାଣୀଙ୍କ ସେବକ ଆଉ ଠାକୁର ପୂଜା ରହୁଛି।
ଠାକୁର ଠାକୁରାଣୀଙ୍କର ସେବକ, ଠାକୁରଙ୍କ ପୂଜା କରନ୍ତି। ତାଙ୍କୁ କେବେ କିଛି ଅନୁଭବ କରିଛନ୍ତି?
ହଁ ଆଜ୍ଞା, ଅନୁଭବ କରିଛି।
ଗୋଟେ ଉଦାହରଣ ଦେଲେ।
ମୋ ଠାକୁରାଣୀଙ୍କ କଥା କହୁଛନ୍ତି ତ?
କୋଉଟା ବି ଆପଣ ଉଦାହରଣ।
ହଁ, ମୋ ଠାକୁରାଣୀଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଛୋଟଠାରୁ ମାନେ ଜନ୍ମରୁ ଯେଉଁ ପିଲା କଥା କହିପାରୁନଥାଏ।
ଆପଣଙ୍କର କ'ଣ ହେଇଛି ଆପଣଙ୍କ ପକ୍ଷରେ, ଆପଣ ଯାହା ଅନୁଭବ କରିଛନ୍ତି, ଆପଣଙ୍କ ଅନୁଭୂତି?
ଆଜ୍ଞା, ମୋର ଅନୁଭୂତି ହେଉଛି, ମୁଁ ବହୁତ କଷ୍ଟରେ ଥିଲି ଏବଂ ଦୁଃଖରେ ଥିଲି। ବାପା ଚାଲିଗଲେ। ବାପା ଚାଲିଗଲେ, ମୋତେ ଖୁବ୍ ମୁଁ ଛୋଟ ହେଇଥାଏ। ତେଣୁ କ'ଣ କରିବି ପ୍ରଭୁ, ମା ଠାକୁରାଣୀ ମୋତେ କେମିତି ଇଏ କରିବ, ପ୍ରଭୁ ମୋତେ ରକ୍ଷା କର ଏଥିରୁ। ଯାହା ହଉ, ବଡ଼ ଭାଇ, ଭାଉଜ ଏବଂ ସାନ ଭାଇ ଆମେ ସମସ୍ତେ ମିଶିକିରି ରହିଲୁ। ସାନ ଭଉଣୀଟି ମୋର ଚାଲିଗଲା। ସାନ ଭଉଣୀଟି ଏକ୍ସପାୟାର କରିଗଲା ବାହା ପରେ। ସେଠୁ ଦୁଃଖରେ ହୋଇ ବୋଲି ମୁଁ କହିଲି, ପ୍ରଭୁ କେମିତି କ'ଣ କରିବି, ଏତେ ବଡ଼ ସଂସାରଟାକୁ ମୁଁ ନେଇକରି କେମିତି ଚଳେଇବି, ତମେ ମୋତେ ସାହା ଭରସା ହୁଅ। ଯାହା ହଉ, ଏତିକି ହେଲା, ମୋତେ ଗୋଟିଏ ଛୋଟ କାମଟିଏ ମିଳିଲା। ମୁଁ ସେ ଛୋଟ କାମରେ ଜଏନ୍ କଲି ଏବଂ ତା ସହିତ ମୋର ପରିବାର ଭରଣ ପୋଷଣ କରି ସୁଚାରୁ ରୂପେ ଭଉଣୀଟିକି ବାହାଘର କଲୁ। ଆଉ ଭାଇମାନଙ୍କ ସହିତ ସମ୍ପର୍କ ଆଜି ସୁଦ୍ଧା ସେମିତି ସେ ପରିବାରଟି ମୋର ହସ ଖୁସିରେ ଚାଲିଛି। ଆଉ ଏବେ ବି ମଧ୍ୟ ମୁଁ ସେଇ ଠାକୁରଙ୍କ ଆସ୍ଥା ନେଇକରି ଆଜି ସୁଦ୍ଧା ପଡ଼ିଛି। ଏବଂ କାଲି ରାତିରେ ଭାବିଲି, ମୋର ପୁତୁରା ଜଣେ, ଆମେ ସବୁଦିନ ବସି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ ପ୍ରୋଗ୍ରାମ। ତେଣୁ ମୋ ପୁତୁରା କହିଲା, ଦାଦା କିଛି କହିବ? ନିଶ୍ଚୟ ମୋର ଅନୁଭୂତି ଅଛି, ଏଇ ଯିବି। ବର୍ତ୍ତମାନ ପୁତୁରା ବୋହୂ ସେ ବି ଆସି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ତାକୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ଏ ଜୀବଜଗତ ପ୍ରଭୁର ସୃଷ୍ଟି, ତେଣୁ ସବୁବେଳ ପାଇଁ ପ୍ରଭୁ ପାଦରେ, ପ୍ରଭୁ ଶ୍ରୀପଦରେ ଏବଂ ପ୍ରଭୁଙ୍କ ବାହୁଛାୟା ତଳେ ସମସ୍ତେ ଆଶ୍ରୟ ନିଅନ୍ତୁ ଏବଂ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଦୁଃଖ ସୁଖ ସବୁବେଳ ପାଇଁ ସେଇ ଜଗନ୍ନାଥଙ୍କ ନାମ ନେଇକରି ଏ ଭବସାଗରରୁ ପାରି ହେଇଯାଆନ୍ତୁ। ଏତିକି କହି ମୋର
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ନା?
ରାଜୁ ମହାନ୍ତି। ମୋ ଜୀବନର ବହୁତ କିଛି ଦୁଃଖ ଥିଲା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ସୋର ଖଇରା।
ବାଲେଶ୍ୱର ସୋର ଖଇରା। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଇଏ କି ମୋ ଜୀବନର ବହୁତ କିଛି ଦୁଃଖ ଥିଲା। ତ ମୁଁ ଜଗନ୍ନାଥଙ୍କ ସ୍ମରଣ ଯେବେ ପଢ଼ିଲି, ମୁଁ ଜାଣିଥିଲି ଛୋଟବେଳେ ମୋ ଜେଜେବାପା କହୁଥିଲେ ଜଗନ୍ନାଥ, ମାନେ ମୁଁ ଶୁଣିଥିଲି ବହୁତ ଛୋଟବେଳେ ଆସିଥିଲି ଜଗନ୍ନାଥଙ୍କ ପାଖକୁ, પણ ମୁଁ କେବେ ଦେଖିନଥିଲି ପୁରୀ। ଯେବେ ଦୁଃଖ ଏମିତି ଅନୁଭବ ଥିଲେ, ଘର ବହୁତ କିଛି ପ୍ରୋବ୍ଲେମ୍ ଥିଲା ଆଉ ଘରର ବହୁତ କିଛି ଦେନ୍ ବଗର ପରିଶାନ ବହୁତ ସବୁ ଥିଲେ। ମୁଁ 10 କ୍ଲାସ୍ ପଢ଼ିକି ପୁଣି ପଳେଇଲି ବାହାରକୁ କାମ କରିବାକୁ। ମୁଁ ଗୋଆରେ କାମ କରୁଛି। ତେଣୁ ଦୁଃଖ ଜଞ୍ଜାଳ, ବାପା ବି ବହୁତ ସାଲେରୀ ବାପାଙ୍କର କମ୍ ଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ କେବେ ଦର୍ଶନ ମିଳିବ। ଆଉ ତାପରେ ସେମିତି ଦିନେ ଏମିତି ହେଲା, ଦର୍ଶନ ମିଳିଲା। ତାପରେ ମୁଁ ମୋ ଦୁଃଖ କଥା କହିଲି। ଦୁଃଖ କଥା କହିଲା ପରେ ପୁଣି ପର ବର୍ଷ ପରେ ମୋର ଏମିତି ବହୁତ କିଛି ଉନ୍ନତି ହେଲା, ଘରର ଧୀରେ ଧୀରେ ଡେଭଲପ୍ ହେଲା। ଆଉ ଏମିତି ତାପରେ ଆଉ ଜବ୍ ବି ବହୁତ ଭଲ। ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି ଏମିତି ଆମର ପରିବାର ବହୁତ ଖୁସିରେ ରହୁ।
ଗୋଆରେ କେତେ ବର୍ଷ ହେଲା ରହିଲେଣି?
ମୁଁ 10 ବର୍ଷ ହେଲା ରହିଲୁଣି।
10 ବର୍ଷର ଅଭିଜ୍ଞତା ଗୋଆରେ। କ'ଣ କର?
ମୁଁ ହେଉଛି ମୋର canteen line, canteen hotel line, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି।
ଆଉ ବାସ୍ ମୋ ପରିବାର।
10 ବର୍ଷ ହେଲାଣି ହୋଟେଲରେ। ଆଚ୍ଛା, ସେ ହୋଟେଲରେ ରହିବା ଭିତରେ ବା କ୍ୟାଣ୍ଟିନ୍ ମ୍ୟାନେଜମେଣ୍ଟ କରିବା ଭିତରେ କ'ଣ ଅନୁଭବ କରିଛ? କିଛି ମହାପ୍ରଭୁଙ୍କୁ କେବେ ଜଣେଇବାକୁ କିଛି ପଡ଼ିଛି ଆଉ ମହାପ୍ରଭୁ କିଛି ଉଦ୍ଧାର କରିଛନ୍ତି?
ୟେସ୍, ମୁଁ ଯେତେବେଳେ ମୋର ମ୍ୟାରେଜ୍ ହେଲା, 3 ବର୍ଷ ପର୍ଯ୍ୟନ୍ତ ମୋର ପିଲା ଛୁଆ କେବେ ମାନେ ବହୁତ ପ୍ରୋବ୍ଲେମ୍ ହେଲା, ପିଲା ଛୁଆ ହେଇଥିଲେନି। ଏମିତି ବହୁତ ସବୁବେଳେ ମୁଁ ମନ ଦୁଃଖରେ ରୁହେ। ମୁଁ ଏମିତି ମୋ ସ୍ତ୍ରୀ ଆଉ ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଲୁ, ପୁରୀ ଦର୍ଶନ କରିକି ଗନୁ, ଜଷ୍ଟ ଦର୍ଶନ କରିକି ଯାଇଛୁ, ମାସେ ଭିତରେ ଖୁସି ଖବର ଆଇଲା। ସେଥିପାଇଁ ମୋର ପ୍ରତ୍ୟେକ ବର୍ଷ ସେଇ ବର୍ଷ ପାଖରୁ ପ୍ରତ୍ୟେକ ବର୍ଷ ଡୋରି ଲାଗିଛି, ମୁଁ ପ୍ରତ୍ୟେକ ବର୍ଷ ଆସି ଜଗନ୍ନାଥଙ୍କୁ ଦେଖା କରିକି ଯାଉଛି। ଆଉ ମୋର ମନ ଭିତରେ ଯାହା ବି ଦୁଃଖ ମୁଁ ସବୁ କହିକି ଯାଉଛି ଆଉ ସେ ଦୁଃଖ ପୁରା ହେଉଛି।
ଘରକୁ କେବେ କେବେ ଆସୁଛ?
ମୁଁ ଘରକୁ ପ୍ରତ୍ୟେକ ବର୍ଷ ପରେ ଆସେ। ମୋର ଫ୍ୟାମିଲି ପୁରା ଗୋଆରେ ରହୁଛନ୍ତି। ଆଉ ମୁଁ ପୁରା ସେ ଗୋଆରେ ସେଟ୍ ଅଛି ଅଲରେଡ଼ି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ବାସ୍, ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କର ଆଉ ନିଜର ଦୁଃଖ ଦରିଦ୍ର କଥା କୁହ, ତାପରେ ଜଗନ୍ନାଥ ନିଶ୍ଚୟ ଶୁଣିବେ। ମୁଁ ନିଜେ ଜାଣିଛି, ମୋ କଥା ବି ଶୁଣିଛନ୍ତି, ତୁମ କଥା ବି ଶୁଣିବେ। ବାସ୍, ଏଇଆ କହିବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ୟୁଟ୍ୟୁବରେ ବି ଦେଖେ ଆଉ ଲାଇଭ୍ ବି ଦେଖେ, ଆଉ ବହୁତ ଭଲ ଲାଗେ।
କେତେ ଓଡ଼ିଆ ଅଛନ୍ତି ସେଠି?
ଆମେ ଓଡ଼ିଆ ଅଛୁ, ଆମେ 6-7 ଜଣ ଓଡ଼ିଆ ଅଛୁ। ସବୁ ଆମର ବାଲେଶ୍ୱର ଛୁଆ, ବାଲେଶ୍ୱର ସ୍ୱର ଖଇରା ଛୁଆ। ଆଉ ସମସ୍ତଙ୍କର ଡିପାର୍ଟମେଣ୍ଟ ଅଲଗା ଅଲଗା ଅଲଗା। ଆଉ ସବୁବେଳେ ଆମର ଜଗନ୍ନାଥଙ୍କର ଷ୍ଟାଟସ୍ ଆମେ ସବୁବେଳେ ରଖୁ, ଫଟୋ ବି ରଖୁ, ଆଉ ମୋତେ ବହୁତ ଭଲ ଲାଗେ।
କେହି ନନ୍ ଓଡ଼ିଆ କେବେ କିଛି ପଚାରି ନାହାନ୍ତି?
ନନ୍ ଓଡ଼ିଆ ବି ପଚାରୁଛନ୍ତି, ଆଉ ମୋତେ ମୋ ପାଖରୁ ଆଡ୍ରେସ୍ ନେଇଛନ୍ତି। ମୁଁ ପୁଣି ତାଙ୍କୁ କହିଛି, ସେମାନେ ଆସିକି ବି ବୁଲିକି ଯାଇଛନ୍ତି, ତାଙ୍କ ଭିଡ଼ିଓ ବି ମୋ ପାଖକୁ ପଠେଇଛନ୍ତି।
ଜୟ ଜଗନ୍ନାଥ ଟିଭି ବିଷୟରେ କେହି ନନ୍ ଓଡ଼ିଆ କିଛି ପଚାରି ନାହାନ୍ତି, ଦେଖିକିରି କିରେ ଇଏ କ'ଣ ଦେଖୁଛ, ଇଏ କିଏ, ସେମିତି କିଛି କେହି କେବେ?
ହଁ, ସେ ପଚାରନ୍ତି, କିନ୍ତୁ ସେମାନେ କ'ଣ ଲାଙ୍ଗୁଏଜ ବୁଝିପାରନ୍ତିନି ତ, ସେଥିପାଇଁ ଖାଲି ପଚାରନ୍ତି। ମୁଁ କୁହେ ଆମ ଜଗନ୍ନାଥ।
କେବେ କାହା ପାଖକୁ ଶେୟାର କରିଛ ଓଡ଼ିଆ ବା ନନ୍ ଓଡ଼ିଆ?
ହଁ, ଆମେ ଶେୟାର କରୁଛୁ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଶେୟାର କରୁଛୁ। ଏମିତି ଏମିତି ଜଗନ୍ନାଥଙ୍କ ବିଷୟରେ ଆମେ ବହୁତ କିଛି କହିଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ଶିବପ୍ରସାଦ ମହାରଣା, ତିର୍ତ୍ତୋଲ, ଇବ୍ରି ସିଂ, ଜଗତସିଂହପୁର।
ତିର୍ତ୍ତୋଲ, ଜଗତସିଂହପୁର, ରାହାମା, ଭୁଟି, ତିର୍ତ୍ତୋଲ, ହଁ, ଜଗତସିଂହପୁର ନାଇଁ କି? ସିଂହ ଭଳିଆ ଭାଇ ବି ଆମର ହେଇଛନ୍ତି। ହଉ ଭାଇ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ବହୁତ ଅଛି, ବହୁତ ଅନୁଭୂତି ଅଛି। ମୁଁ ଯେବେ 12 ବର୍ଷର ହେଇଥିଲି, ତ ବର୍ଷେ ଆମ ଗାଁରୁ ଲୋକ ଆସିଥିଲେ, ମୁଁ ତାଙ୍କ ସାଙ୍ଗେ ଆସିଥିଲି। ତାଙ୍କର କରୁଣା ହେଲାନି ଯେ ମୁଁ ଦର୍ଶନ ଜଗା କରିବି ବୋଲି। ମୁଁ ବସ୍ରେ ଆସିଲି, ବସ୍ରେ ଦର୍ଶନ କରିବା ପରେ ଓହ୍ଲେଇଲି, ମୁଁ ବସ୍ରୁ ଓହ୍ଲେଇ ପାରିଲି ନାହିଁ, ମୋର ଗୋଡ଼ ଫୁଲିଗଲା। ଯେ ମୋର ବଡ଼ ଭାଇ କହିଲା, ତୁ ଚଲେଇ ଆଉ ଚାଲିପାରିବୁନୁ, ତୁ ଦର୍ଶନ କରିପାରିବୁନି, ଅଳିଆ। ଆଉ ମୁଁ ଆସିପାରିଲିନି, ଜଗନ୍ନାଥ ଦର୍ଶନ କରିପାରିଲିନି। ମୋର ଗୋଟେ ବହୁତ ବଡ଼ ଅନୁଭୂତି ହେଇଗଲା ସେଇଟା। ତ ଗଲି, ତାପରେ ଏଠି ବହୁତ ଥର ମୁଁ ଆସି କାମ କରି ଏଠି ଆସି କାମ କରିଯାଏ, କିନ୍ତୁ ଦର୍ଶନ କରିପାରିନି। ଦିନେ କ'ଣ ହେଇଛି, ମୁଁ ଆସିଛି, ଆମର ସମୁଦ୍ର ସି ବିଚ୍ ରୋଡ଼ରେ କାମ ହେଉଛି, ତ ସେଠି ଆସିଲି। ମୁଁ କହିଲି ରହିବା ପାଇଁ ଆମର ସପ ଦରକାର। ମୁଁ ଗୋଟେ ପିଲା ମୋର ଥିଲା, ମୁଁ କହିଲି ଚାଲ ଯିବା, ସପ ଆଣିବା, ରାତିରେ ଶୋଇବା, ଏଠି ଅସୁବିଧା ହେବ ଶୋଇବା ପାଇଁ, ସପଟା ନେଇକି ଯିବା। ତ ସେ କହିଲା ଚାଲ ଯିବା। ଆମେ 3 କିଲୋମିଟର ଚାଲିକି ଆସିଲୁ, ଆମକୁ କେଉଁଠି ସପ ମିଳିଲା ନାହିଁ। ତ ତଥାପି ମୁଁ ସେ ଆମର ସ୍ୱର୍ଗଦ୍ୱାର ଗୋଟେ ପଶି ଏ ଗଳି ପଟେ ଆସି ମୋ ମନ୍ଦିର ଦ୍ୱାର ଆସିଲା ବେଳକୁ ମୁଁ କହିଲି ପ୍ରଭୁଙ୍କର ଦୟା ଥିଲା ଯେ ମାନେ ତାଙ୍କ କରୁଣା ହେଲା, ମୁଁ ଆସି ପହଞ୍ଚିଲି ଏଠି। ତ ମୁଁ ସେଥିପାଇଁ ମୁଁ ନାଇଁ, ମୁଁ ଆସିଛି ଆଜି ଜଗନ୍ନାଥ ଦର୍ଶନ କରିଯିବି। 6ଟା ବାଜିଲା, ତ ମୁଁ ଗଲି ଦର୍ଶନ କରିବା। ମୁଁ କହିଲି ଚାଲ ଯିବା, ଦର୍ଶନ କରି ଆସିବା, ମୋତେ କହିଛନ୍ତି ତେଣୁ ତାଙ୍କ ଡୋରି ଲାଗିଛି, ମୁଁ ଦର୍ଶନ କରି ଆସିବି। ଗଲି, ଦର୍ଶନ କଲି। ମୁଁ ଦର୍ଶନ କରି ଆସି ବାହାରେ ଦେଖେ ମୋ ଆଗରେ ସପ ଗୋଟେ ବିକ୍ରି ହେଉଛି। ମାନେ 3 କିଲୋମିଟର ଆସିଲି, ମୋର ଯେ ଅନୁଭୂତି ଆସିଲି, ମୋତେ କେଉଁଠି ସପ ଗୋଟେ ମିଳିଲାନି। ଦର୍ଶନ କରି ଆସିଲି, ମୋ ସପଟା ମିଳିଲା ମୋତେ। ମୁଁ ସେଇଠୁ ଜଗନ୍ନାଥ ବହୁତ ଦେଖିଲି ଯେ ବହୁତ ମୋର ଗୋଟେ ଅଛି, ଏତେ ଭଗବାନଙ୍କର ଅଛି ଦୟା ଅଛି ଯେ ମୋ କୃପା ଅଛି, ମୁଁ ଆସିଲି ନେଇକି ଗଲି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଭଗବାନଙ୍କୁ ଇଏ କରନ୍ତୁ, ବହୁତ କୃପା ଲାଭ ମିଳିବ। ଯେ ଅଛି ବହୁତ ବହୁତ କୃପା ଅଛି। ସେମିତି ଯେ କି ଯେକୌଣସି ତୁମେ ଚାହିଁବ ଯେ ଗୋଟେ ଇଏ କରିବା ପାଇଁ, ମାନସିକ କରିବା ପାଇଁ, ଏଇଟା ପୂରଣ ହେବ ନିଶ୍ଚୟ। ମୁଁ ବି ବହୁତ ଚିନ୍ତାରୁ କେବେ ଯିବି ଏଇ, ମୁଁ ତ ଏତେ ଆସେନି, ଏଇ 24-25ରେ ମୁଁ କିନ୍ତୁ ପାଖାପାଖି 4 ଥର 5 ଥର ମୁଁ ଆସି ସାରିଲିଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ବିଶ୍ୱମ୍ବର ମିଶ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର, ବିଶ୍ୱମ୍ବର ମିଶ୍ର ଅଛି ନାଇଁ କି? କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁର ରାମନଗର 5।
ରାମାନଗର। ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ବହୁତ ଆଜ୍ଞା, ଜୀବନ ସାରା ତ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର ପରୀକ୍ଷା ସବୁ ଚାଲିଛି। ଆଉ ବର୍ତ୍ତମାନ ଆମେ ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛୁ, ଚାରି ସବୁ ପର୍ଯ୍ୟାୟରେ ଆମର ପରୀକ୍ଷା ଅଛି। ପାଠ ପଢ଼ିଲା ବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ପରୀକ୍ଷା, ବାହା ହେଇକରି ଘର ସଂସାର କଲା ବେଳେ ପରୀକ୍ଷା, ଚାକିରି କଲାବେଳେ ପରୀକ୍ଷା, ବର୍ତ୍ତମାନ ତାପରେ ବି ପରୀକ୍ଷା। କେଉଁ ପରୀକ୍ଷା କହିବି କୁହନ୍ତୁ?
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଯାହା ବଡ଼ ଅନୁଭୂତି ଅବିସ୍ମରଣୀୟ ରହିଛି, ଆପଣ ସେଇ କଥାଟି କୁହନ୍ତୁ।
ସବୁଠୁ ବଡ଼ ଅନୁଭୂତି ହେଲା ଆଜ୍ଞା, 2023 ମସିହାରେ ମୋ ପୁଅର ହଠାତ୍ ସ୍ୱାସ୍ଥ୍ୟ ଖରାପ ହେଲା। କେହି ନଥିଲେ, ଜଗନ୍ନାଥଙ୍କୁ ଡାକିଲି। ମୋ ପାଖରେ କିଛି ନଥିଲା, କେବଳ ଜଗନ୍ନାଥଙ୍କର ଗୋଟେ ଫଟୋ ଥିଲା। ସେ ଜଗନ୍ନାଥଙ୍କ ଫଟୋଟା ତା ମୁଣ୍ଡରେ ଲଗେଇକିରି ତାକୁ ହସ୍ପିଟାଲାଇଜ୍ କଲି। ତାପରେ ସେ 5-6 ଘଣ୍ଟା ଟ୍ରିଟମେଣ୍ଟ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ଫେରିଲା। ଏବେ ସେ ଭଲ ଅଛି ଆଜ୍ଞା। ସେଇଟା ହେଲା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଲା, ମୋର ଚାକିରି କାଳ ଭିତରେ ମୁଁ ମାଗିଲି କଲିକତା, ମୋତେ ଗୌହାଟୀ ଟ୍ରାନ୍ସଫର୍ କଲେ। ତାପରେ ଜଗନ୍ନାଥଙ୍କୁ ଛାଡ଼ିଦେଲି, ସେ ବୁଲେଇ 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 ମୋତେ ଆଣିକି ବିଶାଖାପାଟଣାରେ ପହଞ୍ଚେଇଲେ। ସେଇଟା ହେଲା ବଡ଼ ଅନୁଭୂତି। ତୃତୀୟ ଅନୁଭୂତି ହେଲା, ମୋର ନନା, ମୋର ବାପାଙ୍କୁ ନନା ବୋଲି ଡାକୁ ଆମେ ଗାଁରେ, ନନାଙ୍କର ଦେହ ଖରାପ ହେଲା। ହସ୍ପିଟାଲରେ ଯେତେବେଳେ ଆମେ ଏକ୍ସରେ କରିବା ପାଇଁ ଗଲୁ, ସେତେବେଳେ ହଠାତ୍ ସ୍କାନିଂ କରିବା ପାଇଁ ଗଲୁ, ହଠାତ୍ ତାଙ୍କର ମାନେ ଦେହ ଥରିକିରି ହଠାତ୍ ତାଙ୍କର ସେନ୍ସଲେସ୍ ଭଳି ହେଇଗଲେ। ଆମେ ଭାବିଲୁ ସରିଗଲେ, କିନ୍ତୁ ତାପରେ ସେଇଠି ବି ଜଗନ୍ନାଥଙ୍କୁ ଡାକିଲି। ତାପରେ ସ୍ୱତଃପ୍ରବୃତ୍ତ ହେଇକି ସେ ଭଲ ହେଲେ, ହସ୍ପିଟାଲାଇଜ୍ ହେଲେ। ତାପରେ ସେ ତାଙ୍କର ସମୟକ୍ରମେ ଚାଲିଲେ। ଏହା ହେଲା ଜୀବନର ଅନୁଭୂତି ଆଜ୍ଞା। ଆଉ କ'ଣ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବି, କିଛି ଜଗନ୍ନାଥଙ୍କୁ ପରୀକ୍ଷା କରନ୍ତୁନି, ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ସେ ସବୁ କଥା ଜାଣିଛନ୍ତି, ସବୁ ବୁଝିଛନ୍ତି, କ'ଣ ଆମ ପାଇଁ ଠିକ୍, କ'ଣ ଆମ ପାଇଁ ଭୁଲ, ସେ ସବୁ ସେଇ ରାସ୍ତା ଦେଖେଇବେ। ଯାହା ଦେଖେଇବେ ସେଇଟା ହିଁ ଠିକ୍। ଆମର ଜ୍ଞାନ, ଆମର ବୁଦ୍ଧି, ଆମର ବ୍ୟବସ୍ଥା କିଛି କାମ କରୁନି ବହୁତ ସମୟରେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ ସବୁବେଳେ ଦେଖିଛି, କିଛି କରିବା ପାଇଁ ଚାହୁଁଛି, ସେଇଟା ଭୁଲ ହେଇଛି, କିନ୍ତୁ ସମୟକ୍ରମେ ସେଇଟା ଠିକ୍ ବୋଲି ପ୍ରମାଣିତ ଜଗନ୍ନାଥ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଭୁଲି ଯାଆନ୍ତୁ ନା କହିଲେ ମା?
ମୋ ନାଁ ମମତା ସାହୁ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
କଟକରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, ମୁଁ ସବୁ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ଆସେ। ମୋର ହେଉଛି ଏପ୍ରିଲ 19ରେ ମ୍ୟାରେଜ୍ ଆନିଭର୍ସରୀ। ଆମେ ସ୍ୱାମୀ ସ୍ତ୍ରୀ ଆସୁ। କିନ୍ତୁ କାଲି ମୋର ଯେହେତୁ କୋର୍ଟ ଥିଲା, ସେକେଣ୍ଡ ହାଫ୍ରେ ଆସିଲି। କିନ୍ତୁ ମୁଁ ଭାବିଥିଲି ୱାର୍କିଂ ଡେ ଏତେ ଭିଡ଼ ନଥିବ, କିନ୍ତୁ ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳ, ଏତେ ବ୍ୟାକୁଳ, ମୁଁ ଭାବିଲି ପ୍ରଭୁ ବୋଧେ ଦର୍ଶନ ଦେବେନି, ଏତେ ରାତି ହେଇଗଲା। କିନ୍ତୁ ଯାହା ହଉ, ପ୍ରଭୁଙ୍କର ଟିକେ ସାହାଣ ମେଳା ଦର୍ଶନ ହେଲା। ଆଉ ଏତେ ଖରାରେ ବି ଲୋକମାନେ ପ୍ରଭୁଙ୍କ ପାଖକୁ ଏତେ ବିକଳରେ ଦୌଡ଼ୁଛନ୍ତି।
ପ୍ରତିବର୍ଷ ଆପଣ ମ୍ୟାରେଜ ଆନିଭର୍ସରୀରେ ଆସନ୍ତି ମହାପ୍ରଭୁଙ୍କ ପାଖକୁ?
ଆଜ୍ଞା ହଁ, ମୋର 2007ରେ ମ୍ୟାରେଜ୍ ହେଇଥିଲା ଏପ୍ରିଲ 19ରେ ତାରିଣୀ ମନ୍ଦିରରେ, କଟକ ବିରିବାଡ଼ି ତାରିଣୀ ମନ୍ଦିରରେ। କିନ୍ତୁ ମୁଁ ସେଇ ବର୍ଷଠୁ ପ୍ରଭୁଙ୍କ କୃପାରୁ, ମୋ ସ୍ୱାମୀକି ଭଗବାନ ମାନେ ଆୟୁଷ ଦିଅନ୍ତୁ, କିନ୍ତୁ ମୁଁ ସେମିତି ଆସୁଥାଏ।
ଦୀର୍ଘ 2007 ମସିହାରୁ ପ୍ରତିବର୍ଷ ଆପଣ ମ୍ୟାରେଜ ଆନିଭର୍ସରୀରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଆପଣ ଦେଖନ୍ତୁ। ଆମେ ମ୍ୟାରେଜ ଆନିଭର୍ସରୀରେ ଆଜିକାଲିର ଯୁଗକୁ ନେଇକି ଆପଣମାନେ ବିଚାର କରିବେ, ମୁଁ କହିବିନି, କିନ୍ତୁ ଦେଖନ୍ତୁ ଆପଣ ଯେଉଁ କହନ୍ତି ନା ଜଗନ୍ନାଥଙ୍କ ଲୋକ ବହୁତ ଜଗନ୍ନାଥ ଅଭିମୁଖୀ ଆଉ ଜଗନ୍ନାଥ। ଆଚ୍ଛା, ଗୋଟେ କଥା କହିବେ, ମହାପ୍ରଭୁଙ୍କ ପାଖକୁ ପ୍ରତିବର୍ଷ ଆପଣ ଆସନ୍ତି, ପେଶାରେ ଆପଣ ଜଣେ ଆଡ଼ଭୋକେଟ୍, କ'ଣ ମହାପ୍ରଭୁଙ୍କୁ କେବେ କ'ଣ ଅନୁଭବ କରିଛନ୍ତି ଯେଉଁଟାକି ଆପଣଙ୍କର ସବୁଠାରୁ ଗୋଟେ ମାନେ ସ୍ମରଣୀୟ ହେଇକି ରହିଯାଇଛି?
ତ ବହୁତ କିଛି ତ ଅନୁଭୂତି ଅଛି, କହିହେବନି।
ତଥାପି ଯେଉଁଟା କହିହେବ ଗୋଟିଏ ଉଦାହରଣ।
ମୁଁ ମାନେ ଏମିତି ଭାବିଛି, ପ୍ରଭୁ ମୋତେ ଟିକେ ପାଖରୁ ଦର୍ଶନ ଦିଅନ୍ତି କି, ଏମିତି ଲୋକ ପେଲି ପେଲି ଦେବେ ଯେ।
ନାଇଁ, ଏ ତ କମନ୍, ଇଏ ଆପଣଙ୍କ କଥାରେ ଆପଣଙ୍କ ହିସାବରେ ବି ଅତି ସାଧାରଣ କଥା। ଏ ତ ହେଉଛି ତ ବଡ଼ ଦେଉଳ, ଆଉ ତ ଆମେ ଆସିଲେ ଲୋକ ଖାଲି ହେଇଯିବେ ତା ନାହିଁ। ଆଉ ଇଏ ତ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ତାକୁ ଆମେ ଛାଡ଼ିଦେବା। ଆପଣ ଜୀବନକାଳ ଆଡ଼ଭୋକେଟସିପ୍ କଲେ, ତାପରେ ପୁଣି ମ୍ୟାରେଜ, ପୁଣି ଘର ସଂସାର, ଏ ସବୁକୁ ନେଇକି ମହାପ୍ରଭୁଙ୍କର କ'ଣ ଅଲୌକିକତା ଆପଣ ନିଜ ଭିତରେ ଲକ୍ଷ୍ୟ କରିଛନ୍ତି?
ମୁଁ ଅନୁଭବ କରେ ଯେ ମୋର ମ୍ୟାରେଜ୍ ଆନିଭର୍ସରୀ ହେବା ପୂର୍ବରୁ ପ୍ରଭୁ ଯେମିତି ମୋତେ ସ୍ୱପ୍ନରେ ଦର୍ଶନ ଦେଉଛନ୍ତି, ଯେମିତି ମନେ ପକାଇ ଦେଉଛନ୍ତି, ମୁଁ ସେଇଭଳିଆ ଲାଗେ ଯେମିତି ପ୍ରଭୁ ମୋ ପାଖରେ ଅଛନ୍ତି। କେମିତି 19 ଏପ୍ରିଲ 19 ହେବ, ମୁଁ ପ୍ରଭୁଙ୍କ ପାଖକୁ ଯିବି। କାଲି ମୁଁ ଭାବି ପାରିନଥିଲି, ମୋର ଏତେ କେସ୍ ଥିଲା, ମୁଁ ଆସିପାରିବି ବୋଲି, କିନ୍ତୁ ଭଗବାନଙ୍କର।
ଏତେ କେସ୍ ଛାଡ଼ିକି ମହାପ୍ରଭୁଙ୍କ ପାଖକୁ ଆସିବାର ବଜେ?
ନାଇଁ, କେସ୍ ଆମର ମର୍ଣ୍ଣିଂ କୋର୍ଟ ଯେହେତୁ ମୋର 3:30 4ଟା ଭିତରେ ହେଇଗଲା। ମୁଁ ଆସିକି ଖାଇ ପିଇକି ଯାହା ବି ହଉ ଆସି ପହଞ୍ଚିଲି।
ଆପଣ ତ ରେଷ୍ଟ ନେଇପାରିଥାନ୍ତେ, ଏତେ ବାଟ କଟକରୁ ଆସିକି ପୁରୀ ପହଞ୍ଚିବା, ପୁଣି ଭିଡ଼ ଭାଡ଼ିରେ ଦର୍ଶନ କରିବା, ଆ ଭିତରେ କ'ଣ ରହସ୍ୟ, କ'ଣ କାରଣ କ'ଣ?
ନାଇଁ, ମୋର ମୁଁ ମୋତେ ପ୍ରଭୁଙ୍କୁ ମୋତେ ଲାଗେ ମୁଁ ଏମିତି ପ୍ରତିବର୍ଷ ଆସିଲା ପରେ ମୋର ମାନେ ଜୀବନଟା ସୁଖମୟ ହେବ।
ପ୍ରତିବର୍ଷ ଆଗରୁ ବୈବାହିକ ଜୀବନ ସୁଖମୟ ନଥିଲା?
ନାଇଁ, ମୁଁ ତ ମ୍ୟାରେଜ ହେଇନଥିଲି। ମୁଁ ଯେବେଠୁ ବି ଆସିଛି, କିନ୍ତୁ ଭଗବାନଙ୍କ କୃପାରୁ ମୋ ସ୍ୱାମୀ ବି କେବେ ମନା କରନ୍ତିନି ଏତେ ଖରାରେ ଯିବା ପାଇଁ। କିନ୍ତୁ ସିଏ ବି ମାନେ ଜାଣିଛନ୍ତି ତାଙ୍କର ବି କ'ଣ ଇଏ ଥିବ। ସିଏ ଯେହେତୁ ସିଙ୍ଗର, ଭଜନ ସନ୍ଧ୍ୟା, ଆମ ଲକ୍ଷ୍ମୀ ନୃସିଂହ ଭଜନ ସନ୍ଧ୍ୟା ଚାଉଳିଆଗଞ୍ଜରେ ହେଇଛି। ମୋ ସ୍ୱାମୀ ବି ସିଙ୍ଗର, ଗୀତ ବୋଲନ୍ତି ଭଜନ ସନ୍ଧ୍ୟାରେ। ଆଗେ ମେଲୋଡ଼ି ଥିଲେ ସିଏ। ଆମେ ଏମିତି ଆସୁ ଟ୍ରେନରେ କି ବସ୍ରେ, ସିଏ ଗୋଟେ ଗୀତ ବୋଲନ୍ତି ଯେ ବାଲି ବାଲି ରଥ।
ନାଇଁ, ଆପଣ ତାଙ୍କ ଗୀତ ବୋଲିବା, ତାଙ୍କ ଇଏ ସବୁ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି ଯେ ଆସନ୍ତି ପ୍ରତିବର୍ଷ? ଠିକ୍ ଅଛି, ଆମର ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଗୋଟିଏ କଥା କହିଲେ ଯେ ମୁଁ ମହାପ୍ରଭୁଙ୍କ ପାଖକୁ ଗଲେ ମୋର ଦାମ୍ପତ୍ୟ ଜୀବନ ଆମର ସୁଖମୟ ହେଉ। ତଥାପି ଜୀବନର, ମଣିଷ ଜୀବନରେ ହାନି ଲାଭ, ଭଲ ମନ୍ଦ, ଏମିତି କୌଣସି କେସ୍ ଆପଣଙ୍କ ପାଖକୁ ଆସିଛି ଯାହାର ସମାଧାନ ନାହିଁ ଆଉ ଜଗନ୍ନାଥଙ୍କୁ ସାହାଯ୍ୟ ନେବାକୁ ପଡ଼ିଛି?
ନାଇଁ, ହଁ, ପ୍ରଭୁ ତ ପାଖେ ପାଖେ ରହନ୍ତି, ସାହାଯ୍ୟ କରନ୍ତି। ଏମିତି ଥରେ ହଁ, ମୁଁ ଏମିତି ମାନେ ଯାଇଛି, ମୁଁ ଭାବିନଥିଲି ମୋର ଗୋଟେ କେସ୍ରେ ବେଲ୍ ହେବ ବୋଲି।
କେମିତି ଅଲୌକିକତା କରିଛନ୍ତି?
ମୁଁ ପ୍ରଭୁଙ୍କୁ ଡାକିଲି, ମାନେ ସେଇଟା ହେଉଛି ଆମର 302 ମର୍ଡ଼ର କେସ୍, କିନ୍ତୁ ସେଇଟା ବେଲ୍ ହେବାର ନଥିଲା। କିନ୍ତୁ ଏମିତି ମାନେ ଜଜ୍ କଣ୍ଠରେ ଭଗବାନ ଜଗନ୍ନାଥ ମାନେ ଏମିତି ବିଜେ ହେଲେ ମୋର, ଯାହା ହଉ ସେଇଟା ବେଲ୍ ଅର୍ଡ଼ର ହେଲା। ମୁଁ ଭାବି ପାରିନଥିଲି ମୋର ସିକ୍ୟୁରିଟି ମାନେ 10 ମାନେ 50,000 ହେବ ବୋଲି, କିନ୍ତୁ 10,000ରେ ସଲ୍ଭ ହେଇଗଲା। ସେ ବି ଗରିବ ଲୋକଟା, ଯାହା ବି ହଉ ତାର ବି ସଲ୍ଭ ହେଇଗଲା। ମାନେ ପ୍ରଭୁ ଏତେ କୃପାମୟ, ପ୍ରଭୁ କାହା କଣ୍ଠରେ ବିଜୟ ହେବେ, କେତେବେଳେ ସମାଧାନ କରିବେ, କେହି ବି କହିପାରିବେନି।
ବଢ଼ିଆ ସୁନ୍ଦର କଥାଟିଏ। ମହାପ୍ରଭୁଙ୍କ ଦୟାରୁ ଆଉ ମହାପ୍ରଭୁଙ୍କୁ ଡାକିବାରୁ ନହବା କାମ ମଧ୍ୟ ଯାହାକି ଜଣେ ଗରିବ ଲୋକ ନ୍ୟାୟ ପାଇଲା, ଏଥିପାଇଁ ଆପଣ କେତେ ଖୁସି?
ମୁଁ ତ ଏଥିପାଇଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି, ଆପଣମାନଙ୍କ ପାଖରେ ବି କୃତଜ୍ଞତା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଜଣାଉଛି, ଯାହା ବି ହଉ କିନ୍ତୁ ପ୍ରଭୁଙ୍କ ଉପରେ, ଭଗବାନ ମାନେ ଆମର ସ୍ୱାମୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆମର ଗୋଟେ ବଡ଼ ମାନେ ବୋଲୁଅଟିଏ ପଡ଼ିବାର ଥିଲେ ଛୋଟ ଇଟାରେ ବି ଆମ ଗ୍ରହରିଷ୍ଟ ଖଣ୍ଡନ ହେବ। ତେଣୁ ପ୍ରଭୁଙ୍କୁ ଡାକିଲେ କାଳିଆ ମାନେ ସେ ସବୁଠିକି ଆମକୁ ହାତ ବଢ଼େଇକି ଆମକୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋତେ ତ ସମୟ ନାହିଁ।
ସମୟ ରାତିରେ କ'ଣ ତାରିଖ ହଉଛି? ଘରେ ରହିଲେ ଟି।
ଚାମ୍ବର ଅଛି, ମୁଁ ବି ସାଇବାବାଙ୍କ ଭଜନ ହେରିକା ଯାଏ ଆମର।
ତଥାପି ଘରେ ତ ରହୁଥିବେ।
ଦେଖେ, କିନ୍ତୁ ମୋତେ
ଶୁଣିବାକୁ ଜଗନ୍ନାଥଙ୍କ ଭଜନ, ପୁଣି ଆପଣ କହୁଛନ୍ତି ହଜବେଣ୍ଡ ଜଣେ ସିଙ୍ଗର। ହଁ, ତ ସିଙ୍ଗର ମାନେ ସେ ତ ଆହୁରି ଭଜନକୁ ବେଶୀ ଶୁଣିବାକୁ ଇଚ୍ଛା କରୁଥିବେ।
ହଁ, ମୁଁ ଦେଖେ।
କେବଳ ଖାଲି ସାରଙ୍କ ଭଜନ ଶୁଣିବାକୁ? ଯେହେତୁ ଭଲ କଥା, ମୋ ଘରେ ଜଣେ ଗାୟକ ଅଛନ୍ତି।
ମୁଁ ବି ଦେଖେ, ସିଏ ତ ଶୋଇକି ସବୁବେଳେ ଭଜନ ବି ବୋଲିବ, ସବୁବେଳେ ଭଜନ ବୋଲନ୍ତି।
ସିଏ ତ ଶୋଇଲେ କ'ଣ, ସେ ତ ନିଦ ହେଇଯାଇଥିବ, ବିଳି ବିଳଉଥିବେ। ଆଉ ଜଣେ ପ୍ରତ୍ୟେକ ଲୋକଙ୍କର ଯାହାଙ୍କର ପାଠ ପଢ଼ୁଆ ପିଲା ଶୋଇଥିବେ, ସେ ତାଙ୍କର ସ୍ୱପ୍ନରେ ବି ଦେଖିବେ ପାଠ ପଢ଼ୁଆ। ତେଣୁ ଭଜନ ସିଙ୍ଗର ଆମର ଏମିତି ଅନେକ କଥା, ଜଣେ ଜଗନ୍ନାଥ ମାନେ ଆସିବ, ସେ ସେଇଥିରେ ସେ ମଜି ରହିଲେ ନା ସଦାବେଳେ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ମା, ଆସନ୍ତୁ, ଦେଖି ଆସନ୍ତୁ ମା, ସିଧା ନା କହିଲେ?
ତନୁଜା ସ୍ୱାଇଁ, ଜଗତସିଂହପୁର କୋଶିଦା ଗାଁରୁ ଆସିଛି, ମଣ୍ଡାସାହି।
ଜଗତସିଂହପୁର ଖୋସିଦା ଗାଁ। ହଁ, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଉ ଜଗନ୍ନାଥ ସବୁ ବିପଦରୁ ମୋତେ ରକ୍ଷା କରିଛନ୍ତି। ମୋ ସ୍ୱାମୀକୁ ବି ଚାକିରି ଦେଇଛନ୍ତି, ମୋ ପିଲା ଦୁଇ ଜଣଙ୍କୁ ବି ଭଲ ବିଦ୍ୟା ପ୍ରଦାନ କରିଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ଭକ୍ତି ଭାବରେ ଡାକନ୍ତୁ, ସବୁ ସମସ୍ୟାର ସମାଧାନ ସେ ହିଁ କରିଦେବେ। କୌଣସି ଏମିତି ଅସୁବିଧା ନାହିଁ ଯେ ପ୍ରଭୁ କରିପାରିବେ ନାହିଁ। ମୋ ପୁଅ ଦେହ ବହୁତ ଖରାପ ହେଇଥିଲା 2003 ମସିହାରେ, ଠାକୁର ତା ଦେହ ଭଲ କରିଦେଲେ। ତା ରିପୋର୍ଟ ସବୁ କଟକ ଆସିଲା, ତାକୁ ଆମେ ନେଇକି ଆମ ଘର ପାଖେ ରଘୁନାଥପୁରରେ ଦେଖେଇଥିଲୁ। ସେଠି ସବୁ ରିପୋର୍ଟ ତାଙ୍କ ଡକ୍ଟରଙ୍କର ଡାଉଟ୍ ହେଲା, ସେ କଟକ ପଠେଇଲେ। ଏଠି ସବୁ ରିପୋର୍ଟ ଭଲ ଗଲା। ପୁଅର ବାନ୍ତି ହେଉଥିଲା, ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା, କିନ୍ତୁ ମହାପ୍ରଭୁ ତାକୁ ଭଲ କଲେ। ମୁଁ ଠାକୁରଙ୍କୁ ଆଜି ସବୁବେଳେ, ଆମର ବାସୁଦେବଙ୍କ ଅଛି ଠାକୁର ଘର, ମୁଁ ସବୁବେଳେ ଦୀପ ଜାଳେ, ଠାକୁରଙ୍କୁ ଡାକେ, ସଞ୍ଜ ସକାଳେ ଠାକୁରଙ୍କୁ ଡାକେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକ ବନ୍ଧୁକୁ ଏଇ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ବିପଦରେ ଡାକନ୍ତୁ, ସବୁ ସମୟରେ ଡାକନ୍ତୁ। ସେ ମହାପ୍ରଭୁ ସମସ୍ତଙ୍କୁ ଭଲ ବାଟ ଦେଖେଇବେ, ସମସ୍ତଙ୍କୁ ଭଲ ବୁଦ୍ଧି ବି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ଯେତେବେଳେ ସମୟ ପାଏ ଦେଖେ। ମୁଁ MA pass କରିଛି, କିନ୍ତୁ ମୁଁ ଚାକିରି କରିନି, ଘରର କାମଧନ୍ଦା ସକାଶେ ଚାକିରି କରିପାରିଲିନି।
MA pass କରି ମିନିଷ୍ଟର ହେଇଛନ୍ତି, ଆଉ କ'ଣ ହୋମ ମିନିଷ୍ଟ୍ରି ନୁହଁ କି ଆପଣ?
ଆଜ୍ଞା।
ଘର ଚଳେଇବା କଣ ସହଜ କଥା? ଚାକିରି କରିଦେବା ଗଲା ଅଫିସରେ, ସିଏ ଅଲଗା କଥା। ଘର ସହ ଘର କାମରେ ଘୋଡ଼ା ଦୌଡ଼ି ପାରେନି। ଆପଣ ହୋମ ମିନିଷ୍ଟର, ଆଉ କ'ଣ ଚାକିରି କରିବେ? କେତେ ଚାକିରି ସମସ୍ତଙ୍କ ଚାକିରି ବାଲାଙ୍କୁ ଚେକିଂ କରୁଥିବେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।